Welcome to Patnaik Education. ତ ପିଲାମାନେ, ଆଜି ତୁମର ଏଇ କ୍ଲାସ୍ଟି ଇଣ୍ଡିଆନ୍ ଜୋଗ୍ରାଫି ଉପରେ କିଛିଟା ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ତ କ୍ଲାସ୍ଟି ତୁମମାନଙ୍କର କାଲି ନାଇଟ୍ରେ ଏଇଟା ଲାଇଭ୍ ହେଇଥାନ୍ତା, ବଟ୍ ଯେହେତୁ ନେଟୱାର୍କ ଇସ୍ୟୁ ପାଇଁ ଲାଇଭ୍ ହେଇପାରିଲାନି, ତ ତୁମମାନଙ୍କୁ ଏଇ କ୍ଲାସ୍ଟି ମର୍ଣ୍ଣିଂରେ ମିଳିଯିବ। ତ ରେକର୍ଡ଼ ହେଉ କିମ୍ବା ଲାଇଭ୍ ହେଉ, ସବୁ କ୍ଲାସ୍କୁ କଭର୍ କରିବାକୁ ଟ୍ରାଏ କର। ସେଟା ରେକର୍ଡ଼େଡ଼ ଆକାରରେ ଯାଉ କିମ୍ବା ଲାଇଭ୍ ହେଉ, ସବୁ କ୍ଲାସ୍କୁ କଭର୍ କର, ନୋଟ୍ ବନାଅ, PDFକୁ ସେଭ୍ କରିକି ରଖିକି ପଢ଼, ସବୁ ଗୁଡ଼ାକୁ ହିଁ କଭର୍ କର ସିଲାବସ୍ ଅନୁଯାୟୀ, ଯେହେତୁ ତୁମମାନଙ୍କର କ୍ଲାସ୍ ହେଉଛି। ତ କ୍ଲାସ୍ ଆରମ୍ଭ କରିବା। କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଏତିକି କହି ପିଲାମାନେ, ତୁମମାନଙ୍କୁ କ୍ଲାସ୍ ଭଲ ଲାଗୁଛି ତ ଲାଇକ୍ ନିହାତି ଭାବରେ କରିନିଅ ପିଲାମାନେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବ। ଟେଲିଗ୍ରାମରେ ଜଏନ୍ ହେଇନ, ଦେନ୍ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ସେଠି କ୍ଲିକ୍ କରିକି ଯାଇକି ତୁମେମାନେ ଜଏନ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ତ କ୍ଲାସ୍ଟି ଆରମ୍ଭ କରିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି? First national park of India that was established in 1936 was named as. ତାହେଲେ ପ୍ରଥମ ନ୍ୟାସନାଲ ପାର୍କ ଯେଉଁଟାକି 1936 ମସିହାରେ ତୁମମାନଙ୍କର ଏଷ୍ଟାବ୍ଲିଶଡ ହେଇଥିଲା, ତାର ନାଁ ପଚାରିଛି। ଅପସନ୍ସ ଦେଇଛି Kanha National Park, Bharatpur National Park, Hailey National Park ଆଉ କ'ଣ ରାଜାଜୀ ନ୍ୟାସନାଲ ପାର୍କ। ତ ରାଇଟ୍ ଆନ୍ସରଟି ତୁମମାନଙ୍କର କ'ଣ ହେବ ନା ଅପସନ୍ 3, ହେଲି ନ୍ୟାସନାଲ ପାର୍କ ହେବ ତୁମମାନଙ୍କ ରାଇଟ୍ ଆନ୍ସର। ତୁମେମାନେ କହିବ ଯେ ଆମେ ତ ଜାଣିଛୁ ଫାର୍ଷ୍ଟ ନ୍ୟାସନାଲ ପାର୍କ ହେଉଛି ଆମର କର୍ବେଟ୍ ନ୍ୟାସନାଲ ପାର୍କ, ନାଇଁ କି? ତୁମେମାନେ କ'ଣ କହିବ ଯେ ଫାର୍ଷ୍ଟ ନ୍ୟାସନାଲ ପାର୍କ ହେଉଛି ଆମର କର୍ବେଟ୍ ନ୍ୟାସନାଲ ପାର୍କ। ତ ମ୍ୟାଡ଼ାମ ଏଠି କ'ଣ କହିଲେ? ହେଲି ନ୍ୟାସନାଲ ପାର୍କ। ତ ପିଲାମାନେ ମନେ ରଖ, ହେଲି ନ୍ୟାସନାଲ ପାର୍କ ହେଉଛି କ'ଣ? ସେଇ କର୍ବେଟ୍ ନ୍ୟାସନାଲ ପାର୍କର ପୁରା ନାମ ହେଉଛି କ'ଣ ନା ପୁରୁଣା ନାମ ହେଉଛି ହେଲି ନ୍ୟାସନାଲ ପାର୍କ। ଠିକ୍ ଅଛି, ହେଲି ନ୍ୟାସନାଲ ପାର୍କ ବା କର୍ବେଟ୍ ନ୍ୟାସନାଲ ପାର୍କ ଯେଉଁଟା ଅପସନରେ ଥିବ ତୁମେମାନେ ଚୁଜ୍ କରିପାରିବ, ଦୁଇଟା ଯାକ ହିଁ ସେମ୍। ଅପସନରେ ଯେଉଁଗୁଡ଼ାକ ଥିବ ତୁମେମାନେ ସେଇଗୁଡ଼ାକ ଚୁଜ୍ କରିବ। ତାହେଲେ ଏଇଟା କେଉଁଠି ଅଛି? ଏଇଟା କେଉଁଠି ଅଛି? ହେଲି ନ୍ୟାସନାଲ ପାର୍କ ବା ତୁମର କର୍ବେଟ୍ ନ୍ୟାସନାଲ ପାର୍କ କେଉଁଠି ଅଛି ରେ ପିଲାମାନେ? ନା ତୁମମାନଙ୍କର ଏଇଟା ଉତ୍ତରାଖଣ୍ଡରେ ଅଛି, ଉତ୍ତରାଖଣ୍ଡରେ ଅଛି। ଆଉ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ନା 1936ରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, କ୍ଲିୟର ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। Which of the following is called brown paper? ପିଲାମାନେ, ବ୍ରାଉନ୍ ପେପର ବୋଲି କାହାକୁ କୁହାଯାଏ? ଜୁଟ୍, କଟନ, ରବର, ଟି। ତାହେଲେ ବ୍ରାଉନ୍ ପେପର ବୋଲି ପିଲାମାନେ କାହାକୁ କୁହାଯାଏ ନା ଜୁଟ୍ ବା ଝୋଟକୁ ତୁମମାନଙ୍କର କ'ଣ କୁହାଯାଏ ନା ବ୍ରାଉନ୍ ପେପର ବୋଲି କୁହାଯାଏ। କାରଣ ଝୋଟଟା ଦେଖିବାକୁ ବ୍ରାଉନ୍ କଲର ଏବଂ ଏଇଟାକୁ ଭେରିୟସ୍ କ'ଣ କାମରେ, ଭେରିୟସ୍ ଫିଲ୍ଡରେ ଏଇଟାକୁ ୟୁଜ୍ କରାଯାଏ। ଯେମିତିକି ଆମର ପେପର କଭର ଯେଉଁଗୁଡ଼ା ରହିଲା, ହେଲା, ପେପର କଭର ଯେଉଁଗୁଡ଼ା ରହିଲା ସେଟା କେଉଁ କଲରରେ ବନା ହେଇଥାଏ ନା ବ୍ରାଉନ୍ କଲରରେ ବନା ହେଇଥାଏ ନା ବ୍ରାଉନ୍ କଲରରେ ବନା ହେଇଥାଏ ପେପର କଭର ରହିଲା। ଆଉ ତୁମମାନଙ୍କର ବ୍ୟାଗ୍ ଗୁଡ଼ାକ ରହିଲା, ଏଗୁଡ଼ା ସବୁ କେଉଁ କଲରରେ ବନା ହେଇଥାଏ ନା ବ୍ରାଉନ୍ କଲରରେ। ସେଇଥିପାଇଁ ବ୍ରାଉନ୍ ପେପର ବୋଲି ଝୋଟକୁ ବ୍ରାଉନ୍ ପେପର ବୋଲି କୁହାଯାଏ। ତ କ୍ୱେଶ୍ଚିନ୍ ଯଦି ପଚାରିଲା which of the following is called brown paper, answer is jute, ହେଲା, ଝୋଟକୁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ଦେଖ, In which state in the Sultanpur Bird Sanctuary located? ତାହେଲେ କେଉଁ ଷ୍ଟେଟ୍ରେ ତୁମମାନଙ୍କର ସୁଲତାନପୁର ବାର୍ଡ ସାଙ୍ଚୁରୀ ଅଛି ବୋଲି ପଚାରିଛି। ତାହେଲେ ସୁଲତାନପୁର ତୁମମାନଙ୍କର କେଉଁଠି ନା ସୁଲତାନପୁର ତୁମମାନଙ୍କର ହେଉଛି ଗୁରୁଗ୍ରାମ ଡିଷ୍ଟ୍ରିକ୍ଟ, ହରିୟାଣା ଷ୍ଟେଟ୍। ତ ରାଇଟ୍ ଆନ୍ସରଟି କ'ଣ ହେବ 3 ନମ୍ବର ନା ଅପସନ୍ 2 ହରିୟାଣା ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଠିକ୍ ଅଛି ପିଲାମାନେ, ସୁଲତାନପୁର ବାର୍ଡ ସାଙ୍ଚୁରୀ ତୁମମାନଙ୍କର କେଉଁଠି ଅଛି ନା ହରିୟାଣା ଷ୍ଟେଟ୍ରେ ଅଛି। ଯଦି ପଚାରିଲା କେଉଁ ଡିଷ୍ଟ୍ରିକ୍ଟରେ ଅଛି, ତାହେଲେ କ'ଣ କରିବ ନା ତୁମମାନେ କରିବ ଗୁରୁଗ୍ରାମ ଡିଷ୍ଟ୍ରିକ୍ଟ, ଗୁରୁଗ୍ରାମ ହେଲା, ଗୁରୁଗ୍ରାମ ଡିଷ୍ଟ୍ରିକ୍ଟରେ ତୁମମାନଙ୍କର ସୁଲତାନପୁର ବାର୍ଡ ସାଙ୍ଚୁରୀ ବା ନ୍ୟାସନାଲ ପାର୍କଟା, ସୁଲତାନପୁର ନ୍ୟାସନାଲ ପାର୍କଟା ଅଛି। ଷ୍ଟେଟ୍ ପଚାରିଲେ ହରିୟାଣା କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। In which state is the Kanger Ghati National Park? ତାହେଲେ କେଉଁ ଷ୍ଟେଟ୍ରେ ତୁମମାନ କଙ୍ଗର ଘାଟି ନ୍ୟାସନାଲ ପାର୍କଟା ତୁମମାନଙ୍କର ଅବସ୍ଥିତ ଅଛି ବୋଲି ପଚାରିଛି। ତାହେଲେ କଙ୍ଗର ଘାଟି ନ୍ୟାସନାଲ ପାର୍କଟା ଲୋକେଟେଡ୍ କରୁଛି କେଉଁଠି ନା ଛତିଶଗଡ଼ରେ। ତ 4 ନମ୍ବର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ 4 ଛତିଶଗଡ଼ରେ ହେବ। ଏବଂ ଯଦି କ୍ୱେଶ୍ଚିନ୍ ପଚାରିଲା ଯେ ଖଙ୍ଗର ଘାଟି ନ୍ୟାସନାଲ ପାର୍କଟା କେବେ ଏଷ୍ଟାବ୍ଲିଶଡ ହେଇଥିଲା, ତାହେଲେ କରିବ 1982ରେ ତୁମମାନଙ୍କର ଏଇଟା କ'ଣ ହେଇଥିଲା ନା ଏଷ୍ଟାବ୍ଲିଶ ହେଇଥିଲା। କେଉଁଟା ନା ଖଙ୍ଗର ଘାଟି କ'ଣ ନ୍ୟାସନାଲ ପାର୍କ 1982ରେ ଏଷ୍ଟାବ୍ଲିଶ ହେଇଥିଲା। କେଉଁଠି ଅଛି ନା ଛତିଶଗଡ଼ରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ ତୁମମାନଙ୍କର କ'ଣ ଦେଇଛି। ଦେଖ 5 number, the culture of silk worms is known as. ତାହେଲେ ଯେଉଁ କଲଚରରେ ଆମର ସିଲ୍କ ଓର୍ମ ବା ଓର୍ମ ମାନଙ୍କ ଠାରୁ ଆମର ଯେଉଁ ସିଲ୍କ ଗୁଡ଼ାକ ଉତ୍ପାଦନ କରାଯାଏ, ସେଇ କଲଚରକୁ ତୁମମାନଙ୍କର କ'ଣ କୁହାଯାଏ ପିଲାମାନେ ପଚାରିଲା। ଦେଖ ପିଲାମାନେ, ସେରିକଲଚର ବା 5 ନମ୍ବର ଅପସନ୍ 4ରେ ଯେଉଁ ୱାର୍ଡ଼ଟି ଲେଖିଛି ଦେଖ, ସେରିକଲଚର କାହାକୁ କୁହାଯାଏ ନା ସେରିକଲଚର ବା ଆମେ ତାକୁ ସିଲ୍କ ଫାର୍ମିଂ ବୋଲି କହିବା। ତମକୁ କ୍ୱେଶ୍ଚିନ୍ ପଚାରିଦେବ ଯେ ତୁମକୁ କ୍ୱେଶ୍ଚିନ୍ ପଚାରିବ କ'ଣ ନା ସିଲ୍କ ର ଅନ୍ୟ ନାମ କ'ଣ ବୋଲି ଯଦି ପଚାରିଦେଲା, ସିଲ୍କ ଫାର୍ମିଂର ଅନ୍ୟ ନାମ କ'ଣ କରିପାରିବ ନା ସେରିକଲଚର। ସେରିକଲଚର ବା ସିଲ୍କ ଫାର୍ମିଂ କାହାକୁ କୁହାଯାଏ ନା ଏଇଟା ହେଉଛି କଲ୍ଟିଭେସନ୍ ଯେଉଁଥିରେ କି ସିଲ୍କ ଓର୍ମର ପ୍ରଡ୍ୟୁସ୍ କରାଯାଏ। କ'ଣ ନା ସିଲ୍କ ଗୁଡ଼ାକ ପ୍ରଡ୍ୟୁସ୍ କରାଯାଏ। ଯେଉଁମାନେ ସିଲ୍କ ଓର୍ମ ଅଛନ୍ତି, ଯେଉଁମାନେ କି ସିଲ୍କ ପ୍ରଡ୍ୟୁସ୍ କରନ୍ତି, ସେମାନଙ୍କୁ ଆଣିକି ଗୋଟେ ଟିପିକାଲ ତୁମର ଏଇଠି ଦେଖିପାରୁଥିବ, ଏଇ ପତ୍ର ଉପରେ ରଖାଯାଏ ଯେ ସେ ପତ୍ରକୁ କ'ଣ କୁହାଯାଏ ମୋର ମନେ ପଡ଼ୁନି। କ'ଣ କହିଲା ସେ ପତ୍ରକୁ କୁହାଯାଏ ପିଲାମାନେ? ସେ ପତ୍ରକୁ ତୁମର କ'ଣ କୁହାଯାଏ? ଟିକେ ରୁହ ପିଲାମାନେ, ମନେ ପକେଇ କହୁଛି। ସେଟା ଗୋଟେ କ'ଣ, ସେ ପତ୍ରକୁ ତୁମମାନଙ୍କର ମାଲବେରୀ ଲିଭ୍ସ କୁହାଯାଏ। ମାଲବେରୀ ଲିଭ୍ସ, ୟେସ୍, ହେଲା। କ'ଣ କୁହାଯାଏ ପିଲାମାନେ ନା ମାଲବେରୀ ଲିଭ୍ସ ବୋଲି କୁହାଯାଏ। ମାଲବେରୀ ଲିଭ୍ସ କୁହାଯାଏ। ସେଇ ପତ୍ର ଉପରେ ତୁମର କ'ଣ କରାଯାଏ ନା ସେ ୱାର୍ମ ଗୁଡ଼ାକୁ ଛଡ଼ାଯାଏ, ଯେଉଁ ୱାର୍ମ ଗୁଡ଼ା କି ତୁମର ସିଲ୍କ ପ୍ରଡ୍ୟୁସ୍ କରିଥାନ୍ତି। ତାପରେ ସେମାନେ ଦେଖିପାରୁଥିବ ଏମିତି ଅଣ୍ଡା ଆକାରରେ ତୁମର ସିଲ୍କ ପ୍ରଡ୍ୟୁସ୍ କରିବେ। ତାପରେ ତାକୁ ଆଣିକି ହଟ୍ ୱାଟରରେ ଧୋଇକି ତାକୁ କ'ଣ କରନ୍ତି ନା ସିଲ୍କ ଗୁଡ଼ାକ ସେଥିରୁ ବାହାର କରିକି ଏଇ ପଦ୍ଧତିରେ ଏଇଟା ଗୋଟେ ଚାଷ ହେଲା। ସିଲ୍କ ଆମର ପ୍ରଡ୍ୟୁସ୍ କରିବାଟା ଗୋଟେ ଚାଷ। ତ ତାକୁ ସେଇଟାକୁ କ'ଣ କୁହାଯାଏ ସେ ଚାଷଟାକୁ ନା ଯେମିତି ଆମର ଏଗ୍ରିକଲଚର ଆମେ କହୁଛେ କୃଷି କି, ସେମିତି ଏଇ ଯେଉଁ ସିଲ୍କ ଗୁଡ଼ାକ ଆସେ ତାକୁ କୁହାଯାଏ ସେରିକଲଚର। ପିଲାମାନେ ମନେ ରହିଲା? ସେରିକଲଚର, ଅପସନ୍ 4 ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବାରେ ପିଲାମାନେ ତୁମମାନଙ୍କର କ'ଣ ଦେଇଛି ଦେଖ। Which is the longest irrigation canal in India? 6 number ପଚାରିଲା, କୋଉ ଗୋଟାକ ତୁମମାନଙ୍କର ସବୁଠାରୁ ଲଙ୍ଗେଷ୍ଟ ଇରିଗେସନ୍ କେନାଲ ବା ଯେଉଁଥିରେ ଆମର ଜଳସେଚନ ପାଇଁ ମାନେ ଜଳ ଅଧିକ ଏରିଆକୁ ଯୋଗାଉଛି ବା କୃଷି କାର୍ଯ୍ୟ ପାଇଁ ସେଠୁ ଜଳ ୟୁଜ୍ କରାହେଉଛି, ତାହେଲେ ସବୁଠାରୁ ଲଙ୍ଗେଷ୍ଟ ଇରିଗେସନ୍ କେନାଲ କୋଉଟା ହେବ? ଏଇଟା ମଧ୍ୟ ତୁମର ପୂର୍ବ କ୍ଲାସ୍ରେ, ପୂର୍ବ ଜୋଗ୍ରାଫିର ଯେକୌଣସି କ୍ଲାସ୍ରେ ତୁମମାନଙ୍କର ଅଲରେଡ଼ି କଭର କରିସାରିଛି। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଇନ୍ଦିରା ଗାନ୍ଧୀ କେନାଲ, ଅପସନ୍ 3 ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଇନ୍ଦିରା ଗାନ୍ଧୀ କେନାଲ ହେଉଛି ଇଣ୍ଡିଆର ଲଙ୍ଗେଷ୍ଟ କେନାଲ ଆଉ ୱାର୍ଲଡର ବିଗେଷ୍ଟ ଇରିଗେସନ୍ ପ୍ରୋଜେକ୍ଟ। ଯଦି ୱାର୍ଲଡ ୱାଇଡ୍ ବି ପଚାରିଲା, ଇଣ୍ଡିଆର ତ ସବୁଠାରୁ ଲଙ୍ଗେଷ୍ଟ ଇରିଗେସନ୍ ହେଉଛି କିଏ ନା ଇନ୍ଦିରା ଗାନ୍ଧୀ କେନାଲ। ଯଦି ୱାର୍ଲଡ ୱାଇଡ୍ ବି ପଚାରିଲା, ୱାର୍ଲଡସ୍ ବିଗେଷ୍ଟ କେନାଲ ଯଦି ପଚାରିଲା ପିଲାମାନେ, ବିଗେଷ୍ଟ ଇରିଗେସନ୍ କେନାଲ ହେଲା, କେବଳ ବିଗେଷ୍ଟ ନୁହଁ, ବିଗେଷ୍ଟ ଇରିଗେସନ୍ କେନାଲ ପଚାରିଲେ ରାଇଟ୍ ଆନ୍ସର କ'ଣ କରିବାରେ ପିଲାମାନେ ନା ରାଇଟ୍ ଆନ୍ସର କରିବ ଇନ୍ଦିରା ଗାନ୍ଧୀ କେନାଲ। ଏଇଟା ତୁମମାନଙ୍କର କୋଉଠି ଅଛି ନା ତୁମର ପଞ୍ଜାବ, ହରିୟାଣା, ରାଜସ୍ଥାନ ଏଇପଟ ସାଇଡ୍ ଦେଇକି ତୁମମାନଙ୍କର ଯାଇଛି। ମେନଲି ରାଜସ୍ଥାନ ପଟେ ତୁମମାନଙ୍କର ଏଇଟା ଅଛି। କୋଉଟା ନା ଇନ୍ଦିରା ଗାନ୍ଧୀ କେନାଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ଦେଖ, ବହୁତ କମ୍ ଟାଇମ୍ରେ ତୁମମାନଙ୍କର ସବୁ କୋଶ୍ଚିନ୍ କି କଭର କରିବାକୁ ମୁଁ ଟ୍ରାଏ କରିବି, ତ ସେଥିପାଇଁ ବ୍ୟସ୍ତ ହେବନି। What name does Brahmaputra take as is discharge into the Bay of Bengal? ତାହେଲେ ବ୍ରହ୍ମପୁତ୍ର ଯେତେବେଳେ ବେ ଅଫ୍ ବେଙ୍ଗଲରେ ଏଣ୍ଟର କରେ, ତାର ନାଁ ସେଠି କ'ଣ ହେଇଥାଏ ବୋଲି ପଚାରୁଛି। ତ ପିଲାମାନେ ମନେ ରଖ, ତାର ନାଁ ସେଠି ହେଇଯାଇଥାଏ କ'ଣ ନା ମେଘନା ବୋଲି କୁହାଯାଏ। ଠିକ ଅଛି, ମେଘନା ବୋଲି କୁହାଯାଏ। ଯେତେବେଳେ ବ୍ରହ୍ମପୁତ୍ର ତୁମମାନଙ୍କର କ'ଣ କରେ ନା ଯେତେବେଳେ ବ୍ରହ୍ମପୁତ୍ର ମିଟ୍ କରେ କାହାକୁ ନା ଫାଇନାଲି ଯେତେବେଳେ ମିଟ୍ କରେ ମେଘନା near Chandpur and adopts the name Meghna before flowing into the Bay of Bengal ହେଲା। ତ ମେଘନା କୋଉଠି ନା ଚାନ୍ଦପୁର ପାଖରେ ଯେତେବେଳେ ବ୍ରହ୍ମପୁତ୍ର ଯାଇକି ତୁମର ଯମୁନା ରିଭରକୁ ମିଟ୍ କରେ ଏବଂ ବେ ଅଫ୍ ବେଙ୍ଗଲ ଆଡ଼କୁ ଯାଏ, ସେତେବେଳେ ତା ନାଁଟା କ'ଣ ହେଇଥାଏ ନା ମେଘନା ବୋଲି ତାର ନାଁଟି ହେଇଯାଇଥାଏ। ଅପସନ୍ 4 ତୁମେମାନେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। Which river basin is shared by more than 10 state of India? ତାହେଲେ କୋଉ ରିଭର ବେସିନ୍ଟା ତୁମମାନଙ୍କର ପିଲାମାନେ 10ଟା ଷ୍ଟେଟ୍ରୁ ବି ଅଧିକ ଷ୍ଟେଟ୍କୁ ତୁମମାନଙ୍କର କଭର କରିଛି ବୋଲି ପଚାରିଲା। ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ତୁମମାନଙ୍କ ରାଇଟ୍ ଆନ୍ସର ହେବ ଅପସନ୍ କ'ଣ 8 ନମ୍ବର ଅପସନ୍ 3 ଗଙ୍ଗେଶ ହେବ ରାଇଟ୍ ଆନ୍ସର। ଗଙ୍ଗା ହେଲା, ଗଙ୍ଗା ବେସିନ୍ ତୁମମାନଙ୍କର 10ଟା ଷ୍ଟେଟ୍ରୁ ଅଧିକକୁ କଭର କରିଛି। ମେନଲି ତୁମର ଉତ୍ତରପ୍ରଦେଶ ହେଇଗଲା, ତାପରେ ମଧ୍ୟପ୍ରଦେଶ, ବିହାର ହେଲା, ଆଉ କ'ଣ ରାଜସ୍ଥାନ ପଟେ ହେଲା, ରାଜସ୍ଥାନ, ତାପରେ ତୁମର କ'ଣ ରହିଲା ନା ହିମାଚଳ ପ୍ରଦେଶ, ତ ତାପରେ ତୁମର ହରିୟାଣା ହେଲା, ଏଇ ସାଇଡ୍ ପଟେ ଦେଇକି ସବୁ ଯାଇଛି। ବାଂଲାଦେଶ, ନେପାଳ, ଭୁଟାନ ଏଗୁଡ଼ା ସବୁ ତୁମର ରହିବ। ଏଇ ଷ୍ଟେଟ୍ ଦେଇ ତୁମର କ'ଣ ଯାଇଛି ନା ଗଙ୍ଗେଶ ଯାଇଛି ବା ଗଙ୍ଗା ବେସିନ୍ ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର ପିଲାମାନେ କ'ଣ ଦେଇଛି। ଦେଖ ପିଲାମାନେ, ଆଚ୍ଛା, ତୁମମାନଙ୍କୁ ଯଦି କ୍ୱେଶ୍ଚିନ୍ ଏଠି କ'ଣ ପଚାରିଥିଲା ନା ଏଠି ତୁମମାନଙ୍କର ଗଙ୍ଗା ବେସିନ୍ କଥା ପଚାରିଲା, ତେଣୁ ଗଙ୍ଗା ଏଇ ଷ୍ଟେଟ୍ ଦେଇ ଯାଇଛି। ଯଦି ତୁମକୁ ପଚାରିଯିବ ଯେ ଇନ୍ଦୁସ୍ ବେସିନ୍ ତୁମମାନଙ୍କର ଅପସନ୍ ଏ ରେ ଦେଇଛି ଇନ୍ଦୁସ୍ ବେସିନ୍ କୋଉ କୋଉ ଷ୍ଟେଟ୍ ଦେଇକି ଯାଇଛି, ପିଲାମାନେ ଏଠି ଲେଖିପାରୁନି ମୁଁ, ଲେଖିବାକୁ ବି ଅଧିକ ସ୍ପେସ୍ ନାହିଁ, ତେଣୁ ମୁଁ ତୁମମାନଙ୍କୁ କହିଦେଉଛି, ନୋଟ୍ ବନାଅ। ଯଦି ତୁମକୁ କ୍ୱେଶ୍ଚିନ୍ ପଚାରିଦେବ ଯେ ମେନଲି ତୁମର ଇନ୍ଦୁସ୍ ବେସିନ୍ଟା ତୁମମାନଙ୍କର କୋଉ କୋଉ ମାନେ ଇନ୍ଦୁସ୍ ରିଭରଟା କୋଉ କୋଉ ଷ୍ଟେଟ୍ ଦେଇକି ସ୍ପ୍ରେଡ୍ କରିଛି, ତାହେଲେ କ'ଣ କରିବ ନା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ପଞ୍ଜାବ, ଆଉ ତୁମର ଗୋଟେ ପାର୍ଟ ରାଜସ୍ଥାନ ଏବଂ ହରିୟାଣାରେ ମଧ୍ୟ ରହୁଛି। ସେମିତି ଯଦି ବ୍ରହ୍ମପୁତ୍ର ପଚାରିଲା, ବ୍ରହ୍ମପୁତ୍ର ମେନଲି ତୁମର ଅରୁଣାଚଳ ପ୍ରଦେଶ, ଆସାମ, ବେ ଅଫ୍ ବେଙ୍ଗଲ ଏଇସବୁ ସାଇଡ୍ ଦେଇକି ତୁମମାନଙ୍କର ଯାଇଛି। ଯଦି ଦାମୋଦର ପଚାରିଲା, ତାହେଲେ ଦାମୋଦର ତୁମମାନଙ୍କର ମେନଲି ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ ଦେଇକି ଯାଇଛି। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। The largest fresh water in India, the largest fresh water. ତାହେଲେ ପିଲାମାନେ କ'ଣ ହେବ ଏଠି right answer? Largest fresh water in India, ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର ହେଇଯିବ ଅପସନ୍ 3, ଉଲର ଲେକ୍। ହେଲା, ଲେକ୍କୁ ସବୁ ଲାକା ଲାକା ହେଇଯାଇଛି ଏଠି, କ'ଣ ଟାଇପିଂ ମିଷ୍ଟେକ୍ ହେଲା, ଲେକ୍ କରିବ ଏଠି ରାଇଟ୍ ଆନ୍ସର। ଓଲର ଲେକ୍ ଏଇଟା କୋଉଠି ଅଛି ଯଦି ପଚାରିଲା ପିଲାମାନେ ନା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ଜାମ୍ମୁ ଆଣ୍ଡ କାଶ୍ମୀରରେ ପିଲାମାନେ ତୁମମାନଙ୍କର ଓଲର ଲେକ୍ ଅଛି, ଯୋଉଟାକି ତୁମମାନଙ୍କର ହେଉଛି largest fresh water lake in India. ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଲାର୍ଜେଷ୍ଟ ଫ୍ରେଶ୍ ୱାଟର, ଆଉ ତ ମାନେ ବହୁତ ପ୍ରକାର ଆମର ଫ୍ରେଶ୍ ୱାଟର ରହିଛି, ଫ୍ରେଶ୍ ୱାଟର ଲେକ୍ ରହିଛି ଇଣ୍ଡିଆରେ, ବଟ୍ ସବୁଠାରୁ ଲାର୍ଜେଷ୍ଟ ହେଉଛି ତୁମମାନଙ୍କର ଉଲର ଲେକ୍, ଯୋଉଟାକି ତୁମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। Which river does not form a delta? ତାହେଲେ କୋଉ ରିଭର ତୁମମାନଙ୍କର ଡେଲ୍ଟା ଫର୍ମ କରୁନି ବା ତ୍ରିକୋଣୀୟ ଭୂମି ତୁମମାନଙ୍କର ଫର୍ମ କରୁନି? ତ 10 ନମ୍ବର ରାଇଟ୍ ଆନ୍ସରଟି କ'ଣ ହେଇଯିବ ଦେଖ, ଗଙ୍ଗା, ବ୍ରହ୍ମପୁତ୍ର, ଗୋଦାବରୀ, ତାପି। ତ ରାଇଟ୍ ଆନ୍ସର ଏଠି ହେଇଯିବ option 4, Tapi. Tapi river does not form any delta. ତ ଅପସନ୍ 4 ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଆଉ ତୁମର ଗୋଦାବରୀ ରହିଲା, ଇଏ ତ ଗୋଟେ ଡେଲ୍ଟା ଫର୍ମ କରେ ଗୋଦାବରୀ ତୁମମାନଙ୍କର। ଆଉ କ'ଣ ତୁମମାନଙ୍କର ଗଙ୍ଗା, ବ୍ରହ୍ମପୁତ୍ର ଏମାନେ ସମସ୍ତେ ହିଁ ଡେଲ୍ଟା ଫର୍ମ କରନ୍ତି, କାହାକୁ ଛାଡ଼ିକି ନା ତାପିକି ଛାଡ଼ିକି। ତ ଅପସନ୍ 4 ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ ତୁମମାନଙ୍କର କ'ଣ ଦେଇଛି। Ahmedabad is situated along the bank of. ତାହେଲେ ଏହମଦାବାଦ ତୁମମାନଙ୍କର କୋଉ ନଦୀ କୂଳରେ ଅବସ୍ଥିତ ବୋଲି ପଚାରିଛି। ଏହମଦାବାଦ କୋଉଠି ଅଛି ନା ଗୁଜୁରାଟରେ ଅଛି, ଆମେ ଜାଣିଛେ ପିଲାମାନେ ଗୁଜୁରାଟରେ ଅଛି, ମନେ ଅଛି କି ନାହିଁ? ଗୁଜୁରାଟରେ ଅଛି ତୁମମାନଙ୍କର କ'ଣ ନା ଏହମଦାବାଦ ଅଛି। ତାହେଲେ ଯଦି ଗୁଜୁରାଟରେ ଅଛି, ତାହେଲେ ଗୁଜୁରାଟରେ କୋଉ ରିଭରଟା ଅଛି ପିଲାମାନେ ମନେ ରଖିଛ ନା? ସାବରମତୀ। ସାବରମତୀ ମନେ ପଡୁଛି? ଗୁଜୁରାଟର କିଛି କଥା ମନେ ପଡୁଛି କି? ତ ସାବରମତୀ ରିଭର ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। 11 ନମ୍ବର ଅପସନ୍ 1 ହବ ତୁମମାନଙ୍କର ରାଇଟ୍ ଆନ୍ସର। ଏହମଦାବାଦ ତୁମମାନଙ୍କର କୋଉ ନଦୀ କୂଳରେ ନା ସାବରମତୀ ରିଭର। ତ ରାଇଟ୍ ଆନ୍ସର ଏଠି ହେଇଯିବ ଅପସନ୍ 1। କୋଉଠି ଅଛି ଯଦି ପଚାରିଲା ଦେନ୍ ଗୁଜୁରାଟ କରିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଦେଖ 12 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖ ପିଲାମାନେ, 12 number, the most ideal region for the cultivation of cotton in India. ତାହେଲେ କ'ଣ ପଚାରିଲା ପିଲାମାନେ ତୁମମାନଙ୍କୁ ଯେ ମୋଷ୍ଟ ଆଇଡିଆଲ ରିଜନ୍, ସବୁଠାରୁ ଭଲ କପା ଚାଷ ତୁମମାନଙ୍କର କଟନ କଲ୍ଟିଭେସନ୍ ବା କପା ଚାଷ ସବୁଠାରୁ ଭଲ କୋଉଠି ହେଇଥାଏ ପିଲାମାନେ ଜାଣିଛ? ତ 12 ନମ୍ବର ରାଇଟ୍ ଆନ୍ସର ହେବ ଡେକାନ ପ୍ଲେଟୁ। ଡେକାନ ପ୍ଲେଟୁରେ ବା ଡେକାନ ପ୍ଲେଟୁରେ ତୁମମାନଙ୍କୁ କ'ଣ ସେଠି ମିଳେ ନା ଥିକ୍ ଆଉ ଡାର୍କ ସଏଲ୍ ମିଳିଥାଏ, ଥିକ୍ ଆଉ ଡାର୍କ ସଏଲ୍ ମିଳିଥାଏ, ଯାହାକୁ ଆମେ ରେଗର ସଏଲ୍ ବୋଲି କହୁ। ମନେ ଅଛି ପିଲାମାନେ? ମନେ ପଡୁଛି କି? ରେଗୁର ସଏଲ୍ ବିଷୟରେ ପଢିଛ ନା? ରେଗୁର ସଏଲ୍ ବିଷୟରେ ପଢିଛ। ତାହେଲେ ରେଗୁର ସଏଲ୍ ଯାହାକୁ ଆମେ କହୁ ସେଇଟା କୋଉଠି ମିଳେ ନା ଡେକାନ ପ୍ଲେଟୁରେ ମିଳେ, ଯୋଉଟାର କ'ଣ ଷ୍ଟ୍ରକ୍ଚର ହେଉଛି କେମିତି ନା ଷ୍ଟ୍ରକ୍ଚର ହେଉଛି ଥିକ୍ ହେଇଥିବ ଏବଂ ଡାର୍କ ହେଇଥିବ, ଯୋଉଟାକି କପା ଚାଷ ପାଇଁ ଅତି ଉତ୍ତମ। ତ କୋଶ୍ଚିନ୍ ଯଦି ପଚାରିଲା ଯେ ସବୁଠାରୁ ଭଲ ଏରିଆ ଯୋଉଠିକି କଲ୍ଟିଭେସନ୍ ଅଫ୍ କଟନ ଯୋଉଠିକି ବହୁତ ଭଲ ହୁଏ, ତ ରାଇଟ୍ ଆନ୍ସର ଏଠି କ'ଣ କରିବ ନା ଡେକାନ ପ୍ଲେଟୁ କରିବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇ ଦେଖ ଲେଖିଛି, ଦେଖ ଏକ୍ସପ୍ଲାନେସନ ଲେଖିଛି, Deccan Plateau is considered as the most ideal region for the cultivation of cotton in India. The lava soil of Deccan Plateau is a world renowned for cotton production and it popularly known as the black cotton soil. This is specially due to the central part of Deccan Plateau. ତ ଏଗୁଡ଼ାକ କୋଉଠି କୋଉଠି ଅଛି ଦେଖ, କୋଉ କୋଉ ଏରିଆରେ ମେନଲି ମହାରାଷ୍ଟ୍ର, ଗୁଜୁରାଟ, ତୁମର ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ହେଲା। ତ ଏଇ ଏରିଆରେ ଯେହେତୁ ଡେକାନ ପ୍ଲେଟୁ ଅଛି, ତ ଏଇ ଏରିଆରେ କପା ଚାଷ ମଧ୍ୟ ବହୁତ ଭଲ ହୁଏ। ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଆଣ୍ଡ କର୍ଣ୍ଣାଟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the main competitor for the Indian jute industry. ତାହେଲେ ଆମର ଇଣ୍ଡିଆରେ ଜିଉଟ୍ ବା ଝୋଟ ପ୍ରଡକ୍ସନ୍ ହୁଏ ପିଲାମାନେ? ୟେସ୍ ହୁଏ। ତାହେଲେ କୋଉ କଣ୍ଟ୍ରି ଆମକୁ ଟକ୍କର ଦଉଛି, ମାନେ ଜିଉଟ୍ ଇଣ୍ଡଷ୍ଟ୍ରି କ୍ଷେତ୍ରରେ ଟକ୍କର ଦଉଛି ବୋଲି କ୍ୱେଶ୍ଚିନ୍ ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହବ ନା ଅପସନ୍ 3 ବାଂଲାଦେଶ ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ବାଂଲାଦେଶ ହେଉଛି main competitor for jute industry in India, କାରଣ ବାଂଲାଦେଶ ସବୁଠାରୁ ଭଲ ବା ଫାଇନେଷ୍ଟ କ୍ୱାଲିଟିର ନ୍ୟାଚୁରାଲ ଜିଉଟ୍ ଫାଇବରକୁ ପ୍ରଡ୍ୟୁସ୍ କରୁଛି ଏବଂ ନ୍ୟାଚୁରାଲ ଜିଉଟ୍ ଫାଇବର ତାକୁ ଯଦି କଞ୍ଚାମାଲ ଦେଖିବା ବାଂଲାଦେଶ ପାଖରେ ମଧ୍ୟ ବହୁତ ଅଛି। ତେଣୁ ଇଣ୍ଡିଆର ଯଦି କିଏ ଜିଉଟ୍ ଇଣ୍ଡଷ୍ଟ୍ରିରେ ଟକ୍କର ଦଉଥାଏ ସିଏ ହେଉଛି ବାଂଲାଦେଶ। ତେଣୁ ଅପସନ୍ 3 ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି ନା which of the following district is on the international border of India? ତାହେଲେ କେଉଁ ଡିଷ୍ଟ୍ରିକ୍ଟ ତୁମମାନଙ୍କର ଇଣ୍ଟରନ୍ୟାସନାଲ ବର୍ଡର ପାଖରେ ଅଛି ବା ସେଇ ଡିଷ୍ଟ୍ରିକ୍ଟରେ ଇଣ୍ଟରନ୍ୟାସନାଲ ବର୍ଡର ତୁମମାନଙ୍କର ଯାଇଛି? ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର ହେବ ଅପସନ୍ 1, ଗୋରଖପୁର ହେବ ତୁମମାନଙ୍କର ରାଇଟ୍ ଆନ୍ସର। ତ ପିଲାମାନେ, ତୁମେ ତ ଜାଣିଥିବ ଆମର ଇଣ୍ଡିଆ ଆଉ ଚାଇନାର ବର୍ଡରକୁ କ'ଣ କୁହାଯାଏ ପିଲାମାନେ? ଇଣ୍ଡିଆ ଆଉ ଚାଇନାର ତୁମମାନଙ୍କର ଇଣ୍ଟରନ୍ୟାସନାଲ ବର୍ଡରକୁ କ'ଣ କୁହାଯାଏ? ମ୍ୟାକମୋହନ ଲାଇନ୍ ପିଲାମାନେ, ମ୍ୟାକମୋହନ ଲାଇନ୍। ଆଉ ଇଣ୍ଡିଆ ଆଉ ପାକିସ୍ତାନର ବର୍ଡରକୁ କ'ଣ କୁହାଯାଏ ପିଲାମାନେ? ଇଣ୍ଡିଆ ଆଣ୍ଡ ପାକିସ୍ତାନ ବର୍ଡରକୁ କ'ଣ କୁହାଯାଏ? ପାକିସ୍ତାନ କ'ଣ କୁହାଯାଏ ରେ ପିଲାମାନେ? ନା ରାଡକ୍ଲିଫ୍ ଲାଇନ୍, ରାଡକ୍ଲିଫ୍ ଲାଇନ୍। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଏଗୁଡ଼ାକ ମେନଲି ମନେ ରଖିବ, ଯୋଉଟା ଏକ୍ଜାମରେ ଆସିବ ମୁଁ ତୁମମାନଙ୍କୁ କେବଳ ସେତିକି ହିଁ କହିଦେଉଛି, ବେଶୀ କିଛି ତୁମମାନଙ୍କୁ ପଢ଼ଉନି। ଦେଖ, Gorakhpur is a city in the eastern part of the state of Uttar Pradesh. Gorakhpur କୋଉଠି ଅଛି ନା Uttar Pradesh in India, near the border with Nepal. ହେଲା, ତୁମମାନଙ୍କୁ କ'ଣ ବର୍ଡର ୱିଥ୍ ନେପାଳ, ଇଣ୍ଡିଆ ଆଉ ନେପାଳର ବର୍ଡର ପାଖରେ ହିଁ ତୁମମାନଙ୍କ ଗୋରଖପୁର ଅଛି ଅପସନ୍ ଭିତରୁ, ତେଣୁ ଆମେ ଗୋରଖପୁରକୁ ଚୁଜ୍ କଲେ। The district occupies the northeastern corner of the state along with the district of Deoria and comprise the large stretch of the country. ଏଗୁଡ଼ା ତୁମର ଏତେ ଦରକାର ନାହିଁ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। Which of the following is the second highest peak of the world? Second highest peak ପଚାରିଛି, ତ ରାଇଟ୍ ଆନ୍ସର ଏଠି କ'ଣ ହବ ରେ ପିଲାମାନେ? ବହୁତ ବଢିଆ, ସମସ୍ତେ ହିଁ ଜାଣିଛ K2 ହେଲା। K2 ତୁମମାନଙ୍କର ହଉଛି କ'ଣ ନା second highest peak, second highest peak after Kanchenjunga କିଏ ହେଇଯିବ ତୁମମାନଙ୍କର? K2। ତ ଅପସନ୍ 3 ହବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖରେ ପିଲାମାନେ, ତୁମମାନଙ୍କର କ'ଣ ଦେଇଛି। Which among the following is a non-conventional source of energy? ତ ରାଇଟ୍ ଆନ୍ସରଟି କ'ଣ ହବ? ତମକୁ ପଚାରିଛି ଯେ ନିମ୍ନୋକ୍ତ ମଧ୍ୟରୁ କୋଉ ଗୋଟାକ ଗୋଟେ ଅଣପାରମ୍ପରିକ ଶକ୍ତିର ଉତ୍ସ। ତ କ୍ଲିୟରଲି ତୁମେ ଜାଣିପାରୁଥିବ natural gas, petroleum, coal and lignite, wind energy. ତ ରାଇଟ୍ ଆନ୍ସର ଏଠି କ'ଣ ହବ ନା ୱିଣ୍ଡ ଏନର୍ଜି ଆମମାନଙ୍କର ହବ ଏଠି ରାଇଟ୍ ଆନ୍ସର। କ'ଣ ହବ ରେ ପିଲାମାନେ? ୱିଣ୍ଡ ଏନର୍ଜି ହବ ଏଠି ରାଇଟ୍ ଆନ୍ସର। ଟିକେ ରୁହ, ହଁ ଦେଖ, ୱିଣ୍ଡ ଏନର୍ଜି ହବ ଆମମାନଙ୍କର ଏଠି ରାଇଟ୍ ଆନ୍ସର। ଆମେ ଯଦି ଦେଖିବା କ'ଣ non conventional source, non conventional source ବା ଅଣପାରମ୍ପରିକ ଶକ୍ତିରେ ତୁମମାନଙ୍କର କିଏ ଆସିବ ନା ସୋଲାର ଆସିବ। କୋଉମାନେ ଆସିବ ଦେଖ, ସୋଲାର ଏନର୍ଜି, ସୂର୍ଯ୍ୟ ଶକ୍ତି ଆସିବ ନା ସୋଲାର ଏନର୍ଜି ବା ଯୋଉଟା ଜଲ୍ଦି ସରେ ନାହିଁ, ଠିକ ଅଛି, ସୋଲାର ଏନର୍ଜି ଆସିବ। ତାପରେ ତୁମମାନଙ୍କର ଟାଇଡାଲ ଏନର୍ଜି ଆସିବ, ଟାଇଡାଲ ଏନର୍ଜି କିଛିଟା ଏକ୍ଜାମ୍ପଲ ଲେଖିନିଅ ତୁମେମାନେ ପିଲାମାନେ। ତାପରେ ଆସିବ ୱିଣ୍ଡ ଏନର୍ଜି। ଏଗୁଡ଼ା ସବୁ କ'ଣ ନା non conventional source of energy. ଆଉ ଯଦି ତୁମମାନଙ୍କୁ ପଚାରିବ କ'ଣ ନା କନଭେକ୍ସନାଲ ସୋର୍ସ ଅଫ୍ ଏନର୍ଜି ବା ନନ୍ ରିନ୍ୟୁଏବଲ୍ ଯାହାକୁ କହିବା, କ'ଣ ଆମେ କହିପାରିବା କ'ଣ ନବୀକରଣ ଅଯୋଗ୍ୟ, ତାହେଲେ ସେଥିରେ ତୁମମାନଙ୍କର ପଳେଇ ଆସିବ କିଏ ନା ସେଥିରେ ପଳେଇ ଆସିବେ coal, petroleum, natural gas, oil, ଏଗୁଡ଼ା ସବୁ ତ କୋଲ୍ ଆଉ ଲିଗ୍ନାଇଟ୍ ଏଗୁଡ଼ା ସବୁ ପଳେଇ ଆସିବେ କୋଉଥିରେ ନା ନବୀକରଣ ଅଯୋଗ୍ୟରେ, ଠିକ ଅଛି। ତେଣୁ ଏଠି ତମକୁ ପଚାରିଲା ଅଣପାରମ୍ପରିକ ବା ଯୋଉଟାକୁ ଆମେ ଆଉ ଥରେ କାମରେ ଲଗେଇଲେ ବି ଜଲ୍ଦି ସରେ ନାହିଁ ବା ଯଦି ବି ସରିଗଲା ଆମେ ଆରାମସେ କରିପାରିବା, ଦେନ୍ ରାଇଟ୍ ଆନ୍ସର ହେଇଯିବ ୱିଣ୍ଡ ଏନର୍ଜି ହବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତୁମମାନଙ୍କର କ'ଣ ଦେଇଛି। Which of the following is a rabi crop? ତୁମର ରବି ପଚାରିଲା, ତାହେଲେ ରାଇଟ୍ ଆନ୍ସର ଏଠି କ'ଣ ହବ ପିଲାମାନେ? ଖରିଫ ଫସଲ, ରବି ଫସଲ ତ ଜାଣିଛ, ତ 17 ନମ୍ବର ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ 1 ମଷ୍ଟାର୍ଡ ହେଇଯିବ ତୁମମାନଙ୍କର ଗୋଟେ ରବି ଫସଲ। ଆଉ ଅନ୍ୟ ଯୋଉ ଗୁଡ଼ାକ ରହିଲା ମାଇଜ୍, ସୋୟାବିନ୍, କଟନ, ଏ ସବୁ ଗୁଡ଼ାକ ହିଁ ତୁମମାନଙ୍କର ଖରିଫ ଫସଲ, ଠିକ ଅଛି। ତାହେଲେ ମେନ୍ ଯଦି ରବି କ୍ରପ୍ର କିଛିଟା ଏକ୍ଜାମ୍ପଲ ତୁମମାନଙ୍କୁ ପଚାରିଲା କ'ଣ ଆସିଯିବ ନା ହ୍ୱେଟ୍, ଗହମ ଆସିଯିବ, ତୁମର ମଷ୍ଟାର୍ଡ ଆସିଯିବ, ଆଉ କ'ଣ ଆସିଯିବ ବାର୍ଲି ଆସିଯିବ, ହେଲା ବାର୍ଲି ଆସିଯିବ। ଏମାନେ ସବୁ କ'ଣ ନା ତୁମର ରବି କ୍ରପ୍ର କିଛିଟା ଏକ୍ଜାମ୍ପଲ, ଠିକ ଅଛି। ଆଉ ରବି କ୍ରପ୍ ହେଲା, ରବି ଫସଲଟା ତୁମମାନଙ୍କର କେବେରୁ କେବେ ମାସ ଭିତରେ ହୁଏ ନା ଅକ୍ଟୋବରରୁ ଡିସେମ୍ବର ମାସ ଭିତରେ ଆମର ରବି କ୍ରପ୍ଟା ହୁଏ, ଏବଂ ସେଟା କେବେ ହାରଭେଷ୍ଟ କରାଯାଏ ବା ଅମଳ କରାଯାଏ ନା ଏପ୍ରିଲରୁ ଜୁନ, ହେଲା ଏପ୍ରିଲରୁ ଜୁନ, ଠିକ ଅଛି। ଆଉ ଏଇ ଫସଲ ଗୁଡ଼ାକ ମେନଲି ତୁମମାନଙ୍କର କୋଉ କୋଉ ଏରିଆରେ ଦେଖାଯାଏ ଯଦି ଦେଖିବା ଇଣ୍ଡିଆରେ ନା ପଞ୍ଜାବ, ଜାମ୍ମୁ କାଶ୍ମୀର ଏଇ ସାଇଡ୍ରେ ବେଶୀ ତୁମର ହ୍ୱେଟ୍, ବାର୍ଲି ଏଗୁଡ଼ା ସବୁ, ମଷ୍ଟାର୍ଡ ଏଗୁଡ଼ାକ ଦେଖାଯାଏ, ଠିକ ଅଛି। ତାହେଲେ ରବି କ୍ରପ୍ର ଏକ୍ଜାମ୍ପଲ ପଚାରିଥିଲା, ତ ଅପସନ୍ 1 ଆମେ ଏଠି କଲେ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି, which state does not share its boundary with Myanmar?
କେଉଁ ଷ୍ଟେଟ୍ଟା ତାର ବାଉଣ୍ଡ୍ରି କି ମିଆଁମାର ସହିତ କ'ଣ ସେୟାର କରୁନାହିଁ? ତ ରାଇଟ୍ ଆନ୍ସର କ'ଣ ହେବ ଦେଖ, ଏଇଠି ତୁମେମାନେ ଏଇ ପିକ୍ଚରରେ ଦେଖିପାରୁଥିବ ମିଆଁମାର ଏଠି ରହିଲା ମିଆଁମାର। ମିଆଁମାର ସହିତ କେଉଁ କେଉଁ ଷ୍ଟେଟ୍ ଗୁଡ଼ାକ ବାଉଣ୍ଡ୍ରି ସେୟାର କରୁଛନ୍ତି ନା ଅରୁଣାଚଳ ପ୍ରଦେଶ କରୁଛି, ନାଗାଲାଣ୍ଡ କରୁଛି, ମଣିପୁର କରୁଛି, ମିଜୋରାମ କରୁଛି। ତାହେଲେ ଅରୁଣାଚଳ ପ୍ରଦେଶ ପଳେଇଲା, ମିଜୋରାମ ପଳେଇଲା, ମଣିପୁର ପଳେଇଲା, ବଳି ପଡ଼ିଲା କିଏ ନା ସିକିମ୍। ତ ରାଇଟ୍ ଆନ୍ସରଟି କେଉଁଟା ହେଇଯିବ ତୁମମାନଙ୍କର? ଅପସନ୍ 4, ଯେ କେଉଁଟା ବାଉଣ୍ଡ୍ରି ସେୟାର କରୁନାହିଁ। ତାହେଲେ ସିକିମ୍ ସେୟାର ଇଣ୍ଟରନ୍ୟାସନାଲ ବାଉଣ୍ଡ୍ରି। ସିକିମ୍ କାହା ସହିତ ବାଉଣ୍ଡ୍ରି ସେୟାର କରେ ନା ତୁମର ଭୁଟାନ। ମନେ ରଖିବରେ ପିଲାମାନେ, ଭୁଟାନ, ଚାଇନା, ନେପାଳ ହେଲା, ଆଉ ତୁମମାନଙ୍କର କ'ଣ ଏତିକି। ଭୁଟାନ, ଚାଇନା, ନେପାଳ ଏସବୁ ଗୁଡ଼ିକ ସହିତ ତୁମର ସିକିମ୍ ବର୍ଡର ସେୟାର କରେ, ବଟ୍ କାହା ସହିତ କରେନି ନା ମିଆଁମାର ସହିତ କରେ ନାହିଁ। ଆଉ ମିଆଁମାର ସହିତ କେଉଁ କେଉଁମାନେ କରନ୍ତି ପିକ୍ଚରରେ ଦେଖିପାରୁଥିବ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର ଆଉ ମିଜୋରାମ, ଏମାନେ ସେୟାର କରନ୍ତି ଇଣ୍ଟରନ୍ୟାସନାଲ ବର୍ଡର ୱିଥ୍ ମିଆଁମାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତୁମମାନଙ୍କୁ କ'ଣ ଦେଇଛି? କ'ଣ ଲେଖିଛି ନା the Zojila Pass in which mountain range? Zojila Pass କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି ବୋଲି ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେବ ପିଲାମାନେ ନା ଝନ୍ସ୍କର ରେଞ୍ଜ। ଝନ୍ସ୍କର ରେଞ୍ଜ ଯୋଉଟାକି ତୁମମାନଙ୍କର ଲାଦାଖରେ ଅଛି, ସେଇଠି ହିଁ ତୁମମାନଙ୍କର କ'ଣ ନା ଜୋଜିଲା ପାସ୍ ଲୋକେଟ୍ କରୁଛି। ହେଲା, the Zojila Pass in which mountain range? ତ ରାଇଟ୍ ଆନ୍ସର ହେବ ତୁମମାନଙ୍କର ଝନ୍ସ୍କର ରେଞ୍ଜ। ଯଦି ପଚାରିଲା କୋଉଠି ଅଛି, ଦେନ୍ ତୁମେ ରାଇଟ୍ ଆନ୍ସର କରିପାରିବ ଲଦାଖ। ଠିକ୍ ଅଛି। ଆଉ ତୁମେମାନେ କ'ଣ ତୁମମାନଙ୍କୁ ମଧ୍ୟ କହିଦେଇଥିଲି ପୂର୍ବ କ୍ଲାସ୍ରେ। ପୂର୍ବ କ୍ଲାସ୍ରେ ମାନେ କ'ଣ, ପୂର୍ବର ଜୋଗ୍ରାଫିର ଯେତେ ବି ସବୁ କ୍ଲାସ୍ ହେଇଛି କେମିତି ତୁମେ କଭର କରିବ ନା ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟକୁ ଯାଇକି ଜୋଗ୍ରାଫିର ପ୍ଲେ ଲିଷ୍ଟଟାକୁ ଚେକ୍ କରିବ, ସବୁ କ୍ଲାସ୍କୁ କଭର କରିବ। ଯଦି ତୁମର ସିଲାବସ୍ କଭର ହେଇଯିବ, ମୋର ଗ୍ୟାରେଣ୍ଟି ତୁମମାନଙ୍କୁ ସିଲାବସ୍ କଭର ହେବ ଏବଂ କୋଶ୍ଚିନ୍ ତୁମମାନଙ୍କର ସେଇ ରିଲେଟେଡ୍ ଆସିବ। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ କଭର କରିନାହଁ ତୁମର କ'ଣ ଜୋଗ୍ରାଫିର ପ୍ଲେ ଲିଷ୍ଟକୁ ଚେକ୍ କରି, ତାହେଲେ ଆଜି ହିଁ ତୁମେମାନେ ଜୋଗ୍ରାଫିର ପ୍ଲେ ଲିଷ୍ଟକୁ ଭିଜିଟ୍ କରିବ ଏବଂ ସବୁ କ୍ଲାସ୍କୁ କଭର କରିବ। ଯାହାର ଯେଉଁ ଟପିକ୍ ଦରକାର ତୁମେମାନେ ସେଇ ପ୍ଲେ ଲିଷ୍ଟକୁ ଚେକ୍ କରିକି ପଢ଼। ଆଉ ସେଇଟା ରେକର୍ଡ଼ ହଉ କିମ୍ବା ଲାଇଭ୍ ହଉ, ତୁମମାନଙ୍କୁ କିଛି ବି ଇମ୍ପାକ୍ଟ ପକେଇବ ନାହିଁ ଯେ ରେକର୍ଡ଼ରେ ଭଲ ପଢ଼ା ହେଉଛି, ଲାଇଭ୍ରେ ଖରାପ ପଢ଼ା ହେଉଛି, ସେମିତି କିଛି ବି ଭାବିବନି। ଯେଉଁ କ୍ଲାସ୍ ହଉ ସବୁଥିରେ ହିଁ ପଢ଼ାଯାଉଛି। ତେଣୁ ସବୁ କ୍ଲାସ୍ ଗୁଡ଼ାକ ତୁମେମାନେ ପିଲାମାନେ ଦେଖିବ। ହେଲା, ଯଦି ଲାଇଭ୍ ତୁମକୁ ଶୋ କରୁନାହିଁ ତାହେଲେ ଲାଇଭ୍ର ଯେଉଁ ସେକ୍ଟର ଅଛି ଭିଡ଼ିଓସ୍, ତାପରେ ଯେଉଁ ଲାଇଭ୍ର ସେକ୍ଟର ଅଛି ଲାଇଭ୍ ଉପରେ କ୍ଲିକ୍ କରିକି ମଧ୍ୟ ଯେତିକ କ୍ଲାସ୍ ଲାଇଭ୍ ହେଇଛି ତାକୁ ମଧ୍ୟ ତୁମେମାନେ ଦେଖିପାରିବ। ଠିକ୍ ଅଛି ପିଲାମାନେ, 20 ନମ୍ବର ଦେଖ, in Odisha iron ore are located in. ତାହେଲେ ଓଡ଼ିଶାର କୋଉଠି ଆମର ଆଇରନ୍ ଓର୍ ଅଛି ନା ଆମର ମୟୂରଭଞ୍ଜରେ ମଧ୍ୟ ଅଛି ଏବଂ କେନ୍ଦୁଝରରେ ବି ଅଛି। ତ ରାଇଟ୍ ଆନ୍ସରଟି କ'ଣ ହେବ ନା option 3, both 1 and 2 ହେବ ଏଠି right answer. River Sutlej enters India through which pass? ତାହେଲେ ରିଭର ସତଲେଜ ତୁମମାନଙ୍କର କୋଉ ପାସ୍ ଦେଇକି ଇଣ୍ଡିଆକୁ ଏଣ୍ଟର କରୁଛି? ତ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ସିପିକ୍ଲା, ଅପସନ୍ 4 ସିପିକ୍ଲା ଦେଇ ତୁମମାନ ରିଭର ସତଲେଜ କ'ଣ କରୁଛି ନା ଏଣ୍ଟର କରୁଛି ଇଣ୍ଡିଆକୁ। ଠିକ୍ ଅଛି, ଆଉ ଏଇଟା ତୁମମାନଙ୍କର କୋଉଠି ଲୋକେଟ୍ କରୁଛି, ତୁମର ସିପିକ୍ଲା ପାସ୍ଟା କୋଉଠି ଲୋକେଟ୍ କରୁଛି ଯଦି ପଚାରିଲା ତାହେଲେ ହିମାଚଳ ପ୍ରଦେଶରେ ତୁମମାନଙ୍କର ଏଇଟା ଲୋକେଟ୍ କରୁଛି। କୋଉଠି ନା ହିମାଚଳ ପ୍ରଦେଶ, କିନ୍ନୌର ଡିଷ୍ଟ୍ରିକ୍ଟ ହିମାଚଳ ପ୍ରଦେଶରେ ତୁମମାନଙ୍କର ଲୋକେଟ୍ କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଉ ତୁମମାନଙ୍କର ଦେଇଛି ନାଥୁଲା। ନାଥୁଲାଟା ତୁମମାନଙ୍କର କୋଉଠି ଅଛି ପିଲାମାନେ ମନେ ଅଛି? ଏଗୁଡ଼ା ସବୁ ପଢ଼େଇ ସାରିଛି ରେ, ତୁମେ ଭାବନି ଯେ ନୂଆ ପଢୁଛ ବୋଲି, ଏଗୁଡ଼ାକ ସବୁ ପଢ଼େଇ ସାରିଛି ଅଲରେଡ଼ି। ଜୋଗ୍ରାଫିର ଯେତିକ ସିଲେକ୍ଟେଡ୍ କୋଶ୍ଚିନ୍ର କ୍ଲାସ୍ ହେଇଛି ତାକୁ ଯଦି କଭର କରିଥିବ, ସବୁ ପଢ଼େଇଛି ଏବଂ ବହୁତ ଭଲ ଭାବରେ ଡେସ୍କ୍ରିପ୍ଟିଭ ଭାବରେ ତାକୁ ବୁଝେଇଛି ମଧ୍ୟ ତୁମମାନଙ୍କୁ। ସବୁ କ୍ଲାସ୍ ଯଦି ନ ଦେଖିବ ତୁମକୁ ସବୁ କିଛି ହିଁ ନୂଆ ଭଳିଆ ଲାଗିବ। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। ଦେଖ, which is ନାଇଁ which state is not a part of the seven sister of North East? ତାହେଲେ ପିଲାମାନେ ସେଭେନ୍ ସିଷ୍ଟର କାହାକୁ କୁହାଯାଏ କହିଲ ପିଲାମାନେ? ନା ସେଭେନ୍ ସିଷ୍ଟରରେ ଆମର କୋଉ କୋଉ ମାନେ ରହିଲେ ଦେଖ ନା ଅରୁଣାଚଳ ପ୍ରଦେଶ ହେଲା, ଆକୁ ନୋଟ୍ ବନେଇବ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ତାପରେ ତୁମର ନାଗାଲାଣ୍ଡ, ଆଉ କ'ଣ ମଣିପୁର, ତ୍ରିପୁରା ଆଣ୍ଡ ମିଜୋରାମ। ହେଲେ ସାତଟା ପିଲାମାନେ ଗଣୁଥାଅ, ସାତଟା ହେଉଛି କି ନାହିଁ? 1 2 3 4 5 6 and 7। ତାହେଲେ ଏଇ ସାତ ଜଣଙ୍କୁ ତୁମର କ'ଣ କୁହାଯାଏ ନା ସାତ ଭଉଣୀ ବୋଲି କୁହାଯାଏ ଏଇ ସାତଟା ଷ୍ଟେଟ୍କୁ। ଯଦି ପଚାରିବା ଆଙ୍କ ସାତଟା ଭଉଣୀଙ୍କର ଭାଇ କିଏ ଥିଲେ, ଯେମିତି ତପୋଇ ଆମର ନଥିଲେ ଗୋଟିଏ ଭଉଣୀ ସାତ ଭାଇରେ, ଏଠି କ'ଣ ନା ସାତଟା ଭଉଣୀରେ ଗୋଟିଏ ଭାଇ ବି ଅଛନ୍ତି। ସେ ଭାଇ ଷ୍ଟେଟ୍ଟା କିଏ ନା ଭାଇ ଷ୍ଟେଟ୍ଟା ହେଉଛନ୍ତି ସିକିମ୍।
ହେଲା, ସିକିମ୍ କି ତୁମମାନଙ୍କର ପିଲାମାନେ କ'ଣ କୁହାଯାଏ ନା brother of seven sisters। ହେଲା, ସାତ ଭଉଣୀ ଯେଉଁ ରହିଲେ, ସାତଟା ଷ୍ଟେଟ୍ ଯେଉଁ ରହିଲେ, ଏମାନଙ୍କୁ ସାତ ଭଉଣୀ କୁହାହେଉଛି। ଯଦି କୋଶ୍ଚିନ୍ ପଚାରିଲା ଯେ ବ୍ରଦର ଅଫ୍ ସେଭେନ୍ ସିଷ୍ଟର ବା ଏଇ ସାତ ଭଉଣୀଙ୍କ ଷ୍ଟେଟ୍ର ଭାଇ କିଏ, କେଉଁ ଷ୍ଟେଟ୍, ତାହେଲେ ସିକିମ୍ କରିବ ରାଇଟ୍ ଆନ୍ସର। ତାହେଲେ ଦେଖ କ'ଣ ପଚାରିଥିଲା ନା ଏଇ ଯେଉଁ ସେଭେନ୍ ସିଷ୍ଟରର କୋଉ ଗୋଟା ଗୋଟେ ପାର୍ଟ ନୁହଁ। ଦେଖିପାରୁଥିବ ମେଘାଳୟ ଅଛି, ଅରୁଣାଚଳ ପ୍ରଦେଶ ଅଛି, ତ୍ରିପୁରା ବି ଅଛି। ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ହେଇଯିବ ନା ଅପସନ୍ 2 ସିକିମ୍। ସିକିମ୍ ବା ହେଉଛି ତାଙ୍କର ବ୍ରଦର, ତେଣୁ ଏଠି ଭଉଣୀମାନଙ୍କ ଭିତରେ ତ ସିକିମ୍ ଆସିବନି, ତ ଅପସନ୍ 2ଟାକୁ ତୁମେମାନେ ଏଠି ଅଲଗା କରିଦେବ। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଲେଖିଛି ନା Pakyong airport is located in. Pakyong ନାମକ ଯେଉଁ ଏୟାରପୋର୍ଟଟା ରହିଲା ସେଇଟା ତୁମମାନଙ୍କର କେଉଁ ଷ୍ଟେଟ୍ରେ ଅଛି ବୋଲି ପଚାରିଲା। ତ ରାଇଟ୍ ଆନ୍ସର ଏଠି ହେବ ତୁମମାନଙ୍କର କ'ଣ ନା ପାକୟଙ୍ଗ ଏୟାରପୋର୍ଟ ତୁମମାନଙ୍କର ଅଛି ସିକିମ୍, ଅପସନ୍ 1 ହେବ ରାଇଟ୍ ଆନ୍ସର। ଆଉ ଆସାମରେ ତୁମମାନଙ୍କର କେଉଁ ଏୟାରପୋର୍ଟ ଅଛି ନା ଲୋକପ୍ରିୟା ଗୋପୀନାଥ। ଦେଖ ଲୋକପ୍ରିୟା ଗୋପୀନାଥ ବର୍ଦୋଲି, ହେଲା ବଡ଼ ନାଁଟେ, ତ ଲେଖିନେବ, ନୋଟ୍ ବନଉଥିବ ପିଲାମାନେ, ନୋଟ୍ ନ ବନେଇଲେ କିଛି ହେବନି। ଯଦି ତୁମେ କହିବ ଖାଲି PDF save କରି ଆମେ ପଢ଼ିଦେବୁ, ନାହିଁ। ଦେଖ କ'ଣ ନା Lokpriya Gopinath Bordoloi international airport, international airport. ଠିକ୍ ଅଛି, ମୁଁ ସର୍ଟ ଫର୍ମରେ ଲେଖିଦେଲି, ତୁମେ ନୋଟ୍ରେ ଭଲ ଭାବରେ ଲେଖିବ। PDF ତ ତୁମମାନଙ୍କୁ ମିଳୁଛି ଟେଲିଗ୍ରାମରେ, ଯେଉଁମାନେ ଜଏନ୍ ହେଇନ ଲିଙ୍କ କମେଣ୍ଟ ବକ୍ସରେ ପିନ୍ ଥିବ, ଲିଙ୍କ ଉପରେ କ୍ଲିକ୍ କରିକି ଯାଇ ଜଏନ୍ ହେଇଯିବ। ହେଲା, PDF ତୁମମାନଙ୍କୁ ମିଳିବ, ସେଥିରେ କିଛି କଥା ନାହିଁ। କ୍ଲାସ୍ ସରିବାର କିଛି ସମୟ ପରେ, ମେ ବି ଗୋଟେ ଦିନ 2 ଦିନ ପରେ ହଉ, ତୁମକୁ PDF ମିଳିବା କଥା ମିଳିବ। PDFକୁ ସେଭ୍ କରି ପଢ଼, ସେଥିରେ କିଛି ନାହିଁ। କିନ୍ତୁ ଯଦି ନୋଟ୍ ବନାଉଛ, ନିଜେ ନୋଟ୍ ବନେଇଲେ ଗୋଟେ ନା, ଯଦି ନିଜେ ନୋଟ୍ ବନାଉଛ ସେଇଠି ହିଁ ତୁମର 30% 40% ପାଠ ମନ ରହିଯିବ। ତେଣୁ ନୋଟ୍ ବନେଇବାଟାକୁ କେବେ ଭୁଲିବନି। ଠିକ୍ ଅଛି ପିଲାମାନେ, ଦେଖ ତାପରେ ତୁମମାନଙ୍କର କ'ଣ ଦେଇଛି ଏଠି ନା ଅରୁଣାଚଳ ପ୍ରଦେଶ ଦେଇଛି। ଦେଖ ପିଲାମାନେ, ନା ଅରୁଣାଚଳ ପ୍ରଦେଶର ଯଦି ତୁମକୁ ପଚାରିଦେଲା ଏୟାରପୋର୍ଟର ନାଁ କ'ଣ ନା ପସିଘାଟ ଏୟାରପୋର୍ଟ। କ'ଣ ନା ପସିଘାଟ ଏୟାରପୋର୍ଟ। ଠିକ୍ ଅଛି, ନାଗାଲାଣ୍ଡରେ ପଚାରିଲେ ଦିମାପୁର ଏୟାରପୋର୍ଟ, ଦିମାପୁର ଏୟାରପୋର୍ଟ। ଠିକ୍ ଅଛି, ଏଗୁଡ଼ାକ ପିଲାମାନେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର 24 କ'ଣ ଦେଇଛି, the Tropic of Cancer passes through how many state of India. ବହୁତ ହି ସହଜ କ୍ୱେଶ୍ଚିନ୍ଟେ ପଚାରିଲା, ଏଇଟା ବାରମ୍ବାର ଆମେ କରିସାରିଛେ। ତାହେଲେ କ'ଣ ହେବ ରାଇଟ୍ ଆନ୍ସର ନା ଦ ଟ୍ରପିକ୍ ଅଫ୍ କ୍ୟାନ୍ସର ହେଉଛି ଓନ୍ଲି ଲାଟିଚ୍ୟୁଡ୍ ଯୋଉଟାକି ପାସ୍ କରିଛି ଇଣ୍ଡିଆ ଦେଇ। କ୍ୱେଶ୍ଚିନ୍ ପଚାରିଦେବ ତମକୁ ଯେ କୋଉ ଲାଟିଚ୍ୟୁଡ୍ଟା ଇଣ୍ଡିଆ ଦେଇ ପାସ୍ କରିଛି, ତ ରାଇଟ୍ ଆନ୍ସର କ'ଣ କରିବ ନା ଟ୍ରପିକ୍ ଅଫ୍ କ୍ୟାନ୍ସର ହେଉଛି ଓନ୍ଲି ଲାଟିଚ୍ୟୁଡ୍ ଯୋଉଟାକି ଇଣ୍ଡିଆ ଦେଇ ପାସ୍ କରିଛି ଏବଂ କେତୋଟି ଷ୍ଟେଟ୍ ଦେଇ ପାସ୍ କରିଛି ନା 8ଟି ଷ୍ଟେଟ୍ ଦେଇ ପାସ୍ କରିଛି। ସେ 8ଟି ଷ୍ଟେଟ୍ କ'ଣ ବହୁତ ଥର ତୁମମାନଙ୍କୁ କହିଛି, ଗୁଜୁରାଟ, ରାଜସ୍ଥାନ, ହେଲା 2-4 ଥର ପଢ଼ିଦେବ ମନେ ରହିବ, ଯେମିତିକି ମୋର ମନେ ରହିଯାଇଛି। କ'ଣ ନା ଗୁଜୁରାଟ, ରାଜସ୍ଥାନ, ତୁମର ମଧ୍ୟପ୍ରଦେଶ ପଳେଇ ଆସିବ, ତାପରେ ଛତିଶଗଡ଼, ତାପରେ କ'ଣ ଆସିବ ରେ ପିଲାମାନେ, ଛତିଶଗଡ଼ ପରେ ତା ପାଖରେ ମନେ ରଖିଦେବ ଝାଡ଼ଖଣ୍ଡ, ତାପରେ ଝାଡ଼ଖଣ୍ଡ ପରେ ତୁମେମାନେ ୱେଷ୍ଟବେଙ୍ଗଲ ମନେ ରଖିବ, ୱେଷ୍ଟବେଙ୍ଗଲ ପରେ କ'ଣ ପିଲାମାନେ ନା ଲାଷ୍ଟକୁ ମନେ ରଖିବ ତୁମେ ତ୍ରିପୁରା ଆଉ ମିଜୋରାମ। ହେଲା 8ଟା ହେଲା ନା କ'ଣ ଛାଡ଼ିକି ଗଲି ପିଲାମାନେ, 3 6 7 8 ହେଲା, ଏଇ 8ଟି ଷ୍ଟେଟ୍ ଦେଇ ତୁମମାନଙ୍କର କ'ଣ ଯାଇଛି ନା ଟ୍ରପିକ୍ ଅଫ୍ କ୍ୟାନ୍ସର ଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ଦେଖ ପୁଲିକଟ୍ ଲେକ୍ କ'ଣ ପଚାରିଲା ନା Pulicat Lake is which type of lake. ପିଲାମାନେ ଗୋଟେ ଜାଣିଥିବ ଆମର ବ୍ରାକିସ୍ ଲେକ୍ ଅଛି ନା ପିଲାମାନେ, ଯଦି ପଚାରିବ ଯେ ଇଣ୍ଡିଆର ସବୁଠାରୁ ଲାର୍ଜେଷ୍ଟ ବ୍ରାକିସ୍ ଲେକ୍ କ'ଣ ନା ଲାର୍ଜେଷ୍ଟ ବ୍ରାକିସ୍ ଲେକ୍ ଆମେ ଜାଣିଛେ ବା ଲାର୍ଜେଷ୍ଟ ଲାଗୁନ୍ ଆମେ ଜାଣିଛେ ଆମ ଓଡ଼ିଶାରେ ହିଁ ଅଛି ଚିଲିକା ଲେକ୍। ଚିଲିକା ଲେକ୍ ଆମର ହେଉଛି କ'ଣ ନା ଲାର୍ଜେଷ୍ଟ ଲାଗୁନ୍ ବା ତୁମର କ'ଣ ଲାର୍ଜେଷ୍ଟ ବ୍ରାକିସ୍ ୱାଟର। ଆଉ ପୁଲିକଟଟା ହେଉଛି କ'ଣ ନା ସେକେଣ୍ଡ ଲାଗୁନ୍ ଲେକ୍, ମନେ ରଖିବ। ହେଲା ଲାର୍ଜେଷ୍ଟ ଯେମିତି ଆମର ଚିଲିକା ଲେକ୍, ତ ପ୍ରଥମ ଏବଂ ଦ୍ୱିତୀୟ ସ୍ଥାନରେ କିଏ ଅଛି ଏଗୁଡ଼ା ତ ମନେ ରଖିବାକୁ ପଡ଼ିବ। ତାହେଲେ ବ୍ରାକିସ୍ ୱାଟର ଲେକ୍ ଇଣ୍ଡିଆ ହେଲା ଆଫ୍ଟର ଚିଲିକା ଲେକ୍, ଯଦି ଚିଲିକା ଲେକ୍ ପରେ କାହାର ନାଁ ଆସିବ ସିଏ ହେଉଛି ପୁଲିକଟ ଲେକ୍, ଯୋଉଟା ହେଉଛି ଲାଗୁନ୍ ଲେକ୍ ବା ବ୍ରାକିସ୍ ୱାଟର ଲେକ୍ ବୋଲି ଆମେ କହିପାରିବା। ଆଉ କୋଉଠି ଅଛି ଏଇଟା ଯେମିତି ଓଡ଼ିଶାରେ ଅଛି, ଏଇଟା କୋଉଠି ଅଛି ତୁମମାନଙ୍କ ମନକୁ କ୍ୱେଶ୍ଚିନ୍ ଆସିବ ନା ଏଇଟା ଆମର ଚେନ୍ନାଇରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which one of the following is the capital of two state of India. ଯୋଉ କ୍ଲାସରେ ତୁମମାନଙ୍କୁ ଷ୍ଟେଟ୍ସ ଆଣ୍ଡ their capital ତୁମମାନଙ୍କୁ ପଢ଼େଇଥିଲି, ସେଠି ବାରମ୍ବାର ତୁମମାନଙ୍କୁ କହିଥିଲି ଚଣ୍ଡିଗଡ଼ଟା ହେଉଛି ଦୁଇଟା ଷ୍ଟେଟ୍ର କ୍ୟାପିଟାଲ, ଗୋଟେ ହେଉଛି ପଞ୍ଜାବ ଆଉ ଗୋଟେ ହେଉଛି ହରିୟାଣା। ଏ ଦୁଇଟା ଯାକ ଷ୍ଟେଟ୍ର କ୍ୟାପିଟାଲ କିଏ ନା କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଦେନ୍ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ହେବ ନା ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ବହୁତ ବଢ଼ିଆରେ ପିଲାମାନେ ଦେଖ, The first jute mill was set up in India. ତାହେଲେ ପ୍ରଥମ ଝୋଟର ମିଲ୍ଟା ତୁମମାନଙ୍କର କେବେ ସେଟଅପ୍ ହେଇଥିଲା ବୋଲି ପଚାରିଛି। ତ ରାଇଟ୍ ଆନ୍ସର କ'ଣ ଆସିବ ନା ଅପସନ୍ ଡି, 1855 ମସିହାରେ ଇଣ୍ଡିଆର ପ୍ରଥମ ଜୁଟ୍ ମିଲ୍ଟା ସେଟଅପ୍ ହେଇଥିଲା। କୋଉଠି ହେଇଥିଲା ନା କୋଲକାତାରେ ହେଇଥିଲା। ଯଦି ପଚାରିବ କୋଉଠି ହେଇଥିଲା ନା କୋଲକାତାରେ ହେଇଥିଲା। କେବେ ହେଇଥିଲା ନା 1855 ମସିହାରେ ହେଇଥିଲା, ବେଙ୍ଗଲ ରିଜନ୍ ବା କୋଲକାତାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 28 ତୁମମାନଙ୍କର କ'ଣ ଦେଇଛି? The world highest gravity dam, gravity dam ପଚାରିଲା। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ଦେଖ ନା ଭାକ୍ରା ଡ୍ୟାମ୍ ହବ ତୁମମାନଙ୍କର ରାଇଟ୍ ଆନ୍ସର, ଭାକ୍ରା ଡ୍ୟାମ୍ ହେଲା। ଭାକ୍ରା ଡ୍ୟାମ୍ ତାର ହାଇଟ୍ କେତେ ନା 226 ମିଟର ହେଉଛି ତାର ହାଇଟ୍। ଏଇଟା ହେଉଛି ଗୋଟେ କ'ଣ highest gravity dam in India. ଏଇଟା ତୁମମାନଙ୍କର କୋଉଠି ଅଛି ବା ମାନେ କୋଉଠି କ୍ରିଏଟ୍ ହେଇଛି, କୋଉ ଡ୍ୟାମ୍ ଦ୍ୱାରା କ୍ରିଏଟ୍ ହେଇଛି ନା ଗୋବିନ୍ଦ ସାଗର ଡ୍ୟାମ୍ ଦ୍ୱାରା ତୁମମାନଙ୍କର କ୍ରିଏଟ୍ ହେଇଛି। ଏଠି ଯେଉଁ ତୁମମାନଙ୍କର ଲେଖିଛି ହୀରାକୁଦ, ହୀରାକୁଦଟା ହେଉଛି କ'ଣ ନା longest dam in India, longest dam in India ହେଲା, ଡ୍ୟାମ୍ ଇନ୍ ଇଣ୍ଡିଆ ତୁମର ହେଲା କିଏ ନା ହୀରାକୁଦ। ଠିକ ଅଛି, ତାହେଲେ ୱାର୍ଲଡର ହାଇଏଷ୍ଟ ଗ୍ରାଭିଟି ଡ୍ୟାମ୍ ଯଦି ପଚାରିଲା ଦେନ୍ ରାଇଟ୍ ଆନ୍ସର କରିବ ଭାକ୍ରା। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି? Canada dam is on the, ତାହେଲେ କାନାଡା ଡ୍ୟାମ୍ କଥା ପଚାରିଲା, ତାହେଲେ କାନାଡା ଡ୍ୟାମ୍ଟା ତୁମମାନଙ୍କର କୋଉ ଭଳିଆ ଡ୍ୟାମ୍ ତୁମମାନଙ୍କୁ ପଚାରିଲା। ତ 29 ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ବି ମୟୂରଖାସି, ମୟୂରଖାସି ଡ୍ୟାମ୍, ମୟୂରଖାସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଠିକ ଅଛି ପିଲାମାନେ, ମୟୂରଖାସି ହେବ ତୁମମାନଙ୍କର ରାଇଟ୍ ଆନ୍ସର ହେଲା। ଏଇଟା ତୁମମାନଙ୍କର କେବେ ହେଇଥିଲା ନା ସେଇ 1955ରେ ହେଇଥିଲା ତୁମର କାନାଡା ଡ୍ୟାମ୍। ତାକୁ କ'ଣ କୁହାଯାଏ ନା ମୟୂରଖାସି ଡ୍ୟାମ୍ ବୋଲି କୁହାଯାଏ ହେଲା। ତାର ନାଁ ଅନ୍ୟ ନାଁ ହେଲା କାନାଡା କହିପାରିବ, ନହେଲେ ମୟୂରଖାସି ମଧ୍ୟ କହିପାରିବ। ଠିକ ଅଛି, ଏଇଟା କ'ଣ ପାଇଁ ମୟୂରଖାସି ହେଲା? ଆକୁ ଆଉ କ'ଣ କୁହାଯାଏ ପିଲାମାନେ ନା ମନସଜୋର ଡ୍ୟାମ୍ କୁହାଯାଏ। କାନାଡା ଡ୍ୟାମ୍କୁ ତୁମମାନଙ୍କର ମନସଜୋର ଡ୍ୟାମ୍ କୁହାଯାଏ। ଆଉ ଏଇଟା ତୁମମାନଙ୍କର କାହା ଉପରେ ବିଲ୍ଡ ହେଇଛି ନା ମୟୂରଖାସି ଉପରେ ବିଲ୍ଡ ହେଇଛି, ତ ମୟୂରଖାସି ଡ୍ୟାମ୍ ବୋଲି ମଧ୍ୟ କହିପାରିବା। ଯୋଉଟା ବି ଅପସନ୍ ଥିବ ଆମେ ସେଇଟା ଚୁଜ୍ କରିବା। କାନାଡା ଡ୍ୟାମ୍ ଅଛି, ୟେସ୍ ଠିକ୍ ଅଛି। ମୟୂରଖାସି ଅଛି, ୟେସ୍ ଠିକ୍ ଅଛି, ଚୁଜ୍ କରିବ। ନହେଲେ ମନସଜୋର ଡ୍ୟାମ୍ ବି ମଧ୍ୟ ଯଦି ଅଛି ଚୁଜ୍ କରିବ। ଆଉ ଏଇଟା କେବେ ଇନାଗୁରେଟେଡ୍ ହେଇଥିଲା ବା କେବେ ହେଇଥିଲା ତ ରାଇଟ୍ ଆନ୍ସର କରିବ 1955। ନେକ୍ସଟ କ୍ୱେଶ୍ଚିନ୍ ଦେଖ, in which year was the Wild Life Protection Act enforced in India? ତ ଏଇଟା ତୁମମାନଙ୍କୁ କହିବାକୁ ପଡ଼ିବନି, ସମସ୍ତେ ଜାଣିଛ 1972ରେ ଆମର Wild Life Protection Act enforced ହେଇଥିଲା ଇଣ୍ଡିଆରେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ହେଲା, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ କେବେ ହେଇଥିଲା ନା 1972ରେ। ତ ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the percentage of India's total population employed in agriculture. ତାହେଲେ ଇଣ୍ଡିଆର ପପୁଲେସନ୍ ଭିତରୁ କେତେ ପ୍ରତିଶତ ତୁମମାନଙ୍କର କୃଷି କାର୍ଯ୍ୟରେ ନିୟୋଜିତ ଅଛନ୍ତି ବୋଲି ପଚାରିଲା। କେତେ ପ୍ରତିଶତରେ ପିଲାମାନେ? 70%। ଆମର ପୁରା ଗୋଟେ କୃଷି ପ୍ରଧାନ ଦେଶ ଇଣ୍ଡିଆଟା ବା ହେଉଛି ତୁମମାନଙ୍କର କୃଷି ପ୍ରଧାନ ଦେଶ। ତେଣୁ କୃଷି ପ୍ରଧାନ ଦେଶ ମାନେ 70% ଲୋକ ତୁମମାନଙ୍କର ଏଗ୍ରିକଲଚର କ୍ଷେତ୍ରରେ ଏମ୍ପ୍ଲଏଡ୍ ଅଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। Which of the following important rivers of India does not originate from Western Ghat? ତାହେଲେ ତୁମମାନଙ୍କର କୋଉ ଗୁଡ଼ାକ ୱେଷ୍ଟର୍ଣ୍ଣ ଘାଟ ଦେଇ ଯାଇନି ଆରାମସେ ଜାଣିପାରିବ ନା ପିଲାମାନେ। 32 କ'ଣ ହବ ନା ମହାନଦୀ ହବ ତୁମମାନଙ୍କର ରାଇଟ୍ ଆନ୍ସର, ମହାନଦୀ ହବ ରାଇଟ୍ ଆନ୍ସର। ୱେଷ୍ଟର୍ଣ୍ଣ ଘାଟ ତୁମମାନଙ୍କର କୋଉ ରିଭରଟା ୱେଷ୍ଟର୍ଣ୍ଣ ଘାଟ ଦେଇ ଯାଇନି, ତ ରାଇଟ୍ ଆନ୍ସର କ'ଣ ହବ ନା ମହାନଦୀ। ଆଉ କୋଉ ରିଭର ଗୁଡ଼ାକ ୱେଷ୍ଟର୍ଣ୍ଣ ଘାଟ ଦେଇକି ଯାଇଛି ନା ଗୋଦାବରୀ ଯାଇଛି। ଏଠି କର୍ଭରୀ ନୁହଁରେ ପିଲାମାନେ, ଏଟା କାବେରୀ ହବ। କ'ଣ ସ୍ପେଲିଂରେ ପିଲାମାନେ ଦେଖ, ଏଇଟା କାବେରୀ ହବ। ତାପରେ ତୁମର କୃଷ୍ଣା ଯାଇଛି, ତାପରେ ତୁମର କ'ଣ ନା ତୁଙ୍ଗଭଦ୍ରା ଯାଇଛି, ତୁଙ୍ଗଭଦ୍ରା। ଏମାନେ ସବୁ କ'ଣ ନା ୱେଷ୍ଟର୍ଣ୍ଣ ଘାଟର ରିଭର, ବଟ୍ ମହାନଦୀଟି ନୁହେଁ। ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା ଅପସନ୍ ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, ତୁମମାନଙ୍କୁ କ'ଣ ଦେଇଛି? Which of the following is a peninsular river of India? Peninsular କଥା ପଚାରିଲା, କୃଷ୍ଣା ଆଉ କାବେରୀ ଆସିବେ, ମନେ ପଡୁଛି? ତ 33 ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ସି ହେବ ଏଠି right answer. Krishna and Kaveri rivers are peninsular river in India, ମନେ ପଡୁଛି ପିଲାମାନେ? ତେଣୁ ଅପସନ୍ ସି ହେବ ରାଇଟ୍ ଆନ୍ସର। ଆଗକୁ ଯିବା, ଆଗକୁ ତ ଆହୁରି କ୍ୱେଶ୍ଚିନ୍ ରହିଲାଣି, ତାକୁ ଡିସ୍କସନ୍ କରିବା। ବଟ୍ ପିଲାମାନେ ତୁମେମାନେ ଲାଇକ୍ କରିବାକୁ ଭୁଲି ଯାଉଛ, କିଛି କଥା ନାହିଁ, ସେଇଟା ତୁମମାନଙ୍କ ଦୋଷ ନୁହଁ, ପିଲାବେଳେ ସେମିତି ହୁଏ ହେଲା। କ୍ଲାସ୍ ଦେଖିବାରେ ଏତେ ମସଗୁଲ ରହିଯାଉଥିବ ଯେ ଲାଇକ୍ କରିବାକୁ ଭୁଲି ଯାଉଥିବ, କିନ୍ତୁ ତୁମମାନଙ୍କର ମୁଁ ମଝିରେ ମଝିରେ ମନେ ପକେଇ ଦେଉଛି। ଯଦି ଲାଇକ୍ କରିବାକୁ ଚାହୁଁଛ, କ୍ଲାସ୍ ଭଲ ଲାଗୁଛି, ଦେନ୍ ନିହାତି ଭାବରେ ପିଲାମାନେ କ୍ଲାସ୍କୁ ଗୋଟେ ଲାଇକ୍ କରରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଗୋଟିଏ, ବେଶୀ ନୁହଁ, ଗୋଟିଏ ସାଙ୍ଗମାନଙ୍କୁ ଯଦି ତୁମେ ସେୟାର କରିବ, କେତେ ପିଲା ଆସିଯିବେ ରେ। ତେଣୁ।
ପ୍ରତ୍ୟେକ ପିଲା ଗୋଟିଏ ସାଙ୍ଗ ଲେଖାକୁ ସମସ୍ତଙ୍କୁ ସେୟାର କରିବାକୁ ଟ୍ରାଏ କର, ଠିକ୍ ଅଛି? ଏବଂ ସବୁବେଳେ କ୍ଲାସ୍ରେ ଆସିକି ଜଏନ୍ ହୁଅ। 2:30ରେ ତୁମମାନଙ୍କର ଲାଇଭ୍ କ୍ଲାସ୍ ହେଉଛି। ଆଉ କେତେବେଳେ କ'ଣ 2:30ଟା ହେଉଛି ତୁମର ମାନେ କ'ଣ ପକ୍କା ଲାଇଭ୍ କ୍ଲାସ୍ର ଟାଇମ୍ 2:30ରେ ହେବା କଥା ହେବ। ଆଉ ଯାହା ଏପଟ ସେପଟ କେତେବେଳେ ମୋତେ ଟାଇମ୍ ହେଉଛି ଯଦି ମୁଁ କରୁଛି, କେତେବେଳେ ହେଉନି ଯଦି ମୁଁ କରୁନି, ତାର ଇନଫର୍ମେସନ୍ ମୁଁ ତୁମକୁ କେଉଁଥିରେ ଦିଏ ନା ଟେଲିଗ୍ରାମରେ ଦିଏ। ତେଣୁ ଟେଲିଗ୍ରାମରେ ଯେଉଁମାନେ ଜଏନ୍ ହେଇନ, link in the description box, ତ ଜଏନ୍ ହେଇଯିବ ଯାଇକି କ୍ଲିକ୍ କରିକି ସେଠି ଯାଇକି ତୁମେମାନେ ଜଏନ୍ ହେଇଯିବ, ଠିକ୍ ଅଛି ପିଲାମାନେ? ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟାକୁ ଅନ୍ କରିବାକୁ ମନେ ରଖିବ। ଅଲ୍ ନୋଟିଫିକେସନ୍ ଉପରେ ଯଦି ଅନ୍ ନ କରିବ ତାହେଲେ ରେକର୍ଡ଼େଡ଼ କ୍ଲାସ୍ର ଲିଙ୍କ୍ ନ ଯାଇପାରେ, ଲାଇଭ୍ କ୍ଲାସ୍ର ଲିଙ୍କ୍ ନ ଯାଇପାରେ। ତେଣୁ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ। ଆଉ କ୍ଲାସ୍ କେମିତି ଲାଗୁଛି, ଭଲ ଲାଗୁଛି, ଖରାପ ଲାଗୁଛି ବା ଆଉ କ'ଣ ଇମ୍ପ୍ରୁଭମେଣ୍ଟ ଦରକାର, ସବୁକିଛି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତୁମେମାନେ ଗୋଟେ ଗୋଟେ କମେଣ୍ଟ ଦେଲେ ଯେ ମୋତେ କେତେ ଭଲ ଲାଗେ ମୁଁ ତାକୁ ତୁମମାନଙ୍କୁ ବର୍ଣ୍ଣନା କରିପାରିବିନି। ତ ଯଦି ଭଲ ଲାଗୁଛି କ୍ଲାସ୍, କମେଣ୍ଟ ସେକ୍ସନରେ ଗୋଟେ ଲେଖା କମେଣ୍ଟ ନିହାତି ଭାବରେ ପିଲାମାନେ ଦେବ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବାରେ ପିଲାମାନେ ତୁମମାନଙ୍କର କ'ଣ ଦେଇଛି 34 ଦେଖ। ହଁ, କ'ଣ ପଚାରିଲା ନା which of the following is a peninsular river? ତ ରାଇଟ୍ ଆନ୍ସର ଏଠି କ'ଣ ହେଇଯିବ ନା କୃଷ୍ଣା। ପେନିନସୁଲାର ରିଭର ଇଣ୍ଡିଆରେ କେତୋଟି ରହିଲା କି ପିଲାମାନେ ମନେ ରହିନି? ପେନିନସୁଲାର ରିଭର ତୁମମାନଙ୍କର ଇଣ୍ଡିଆରେ କେତେ ରହିଲା ନା ମହାନଦୀ। ମହାନଦୀ ଗୋଟେ ପେନିନସୁଲାର। ଦେନ୍ ଆସିବ ତୁମର କ'ଣ ନା ଗୋଦାବରୀ, କୃଷ୍ଣା, ହେଲା କୃଷ୍ଣା, ତାପରେ ତୁମମାନଙ୍କର କାବେରୀ, ଲେଖିନେବ ନୋଟ୍ରେ ଲେଖିନିଅରେ ପିଲାମାନେ। ତାପରେ ନର୍ମଦା, ତାପରେ ତୁମର କ'ଣ ତାପି। ଏଇ ରିଭର ଗୁଡ଼ାକ ସବୁ ହେଉଛନ୍ତି କ'ଣ ନା peninsular river of India. Next question ଦେଖିବା ତୁମମାନଙ୍କର କ'ଣ ଦେଇଛି। ଆଉ ଗୋଦାବରୀଟା ପିଲାମାନେ ମନେ ରଖିବ, ଗୋଦାବରୀଟା କ'ଣ ପିଲାମାନେ ମନେ ଅଛି କି ନାହିଁ? ଗୋଦାବରୀଟା ତୁମମାନଙ୍କର ଗୋଦାବରୀ କି ଆଉ କ'ଣ କୁହାଯାଏ ନା ଗୋଦାବରୀଟା ହେଉଛି ସବୁଠାରୁ ଲାର୍ଜେଷ୍ଟ ପେନିନସୁଲାର ରିଭର ସିଷ୍ଟମ। ଏଇଥିପାଇଁ ତାକୁ କ'ଣ କୁହାଯାଏ ନା ଦକ୍ଷିଣ ଗଙ୍ଗା ବୋଲି କୁହାଯାଏ। ପିଲାମାନେ କ୍ୱେଶ୍ଚିନ୍ ପଚାରିବ ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ ବା ଦକ୍ଷିଣ ଗଙ୍ଗା କାହାକୁ କୁହାଯାଏ ନା ଗୋଦାବରୀ କି କୁହାଯାଏ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which of the following is the most important raw material for generation of power in India? ତାହେଲେ ପାୱାର ହେଲା ଥର୍ମାଲ ପାୱାର ହଉ କିମ୍ବା ଯେକୌଣସି ପାୱାର ହଉ, ତାକୁ ଜେନେରେଟ୍ କରିବା ପାଇଁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ର ମେଟେରିଆଲଟା ପିଲାମାନେ କ'ଣ ହେଉଛି ନା କୋଇଲା। ତେଣୁ 34 ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଅପସନ୍ ଏ କୋଲ୍ ହେବ ତୁମମାନଙ୍କର ରାଇଟ୍ ଆନ୍ସର, ଠିକ୍ ଅଛି? In India major proportion of power is generated from thermal source. ହେଲା ମେନଲି ଆମର ଥର୍ମାଲ ସୋର୍ସରୁ ହିଁ ସବୁ ପ୍ରକାର ପାୱାର ଜେନେରେଟ୍ ହୁଏ ଏବଂ ଥର୍ମାଲ ସୋର୍ସରେ ତୁମମାନଙ୍କର କ'ଣ ନା ର ମେଟେରିଆଲଟା କ'ଣ ଲାଗେ ନା କୋଇଲା ଲାଗେ, ତ କୋଲ୍ ହେବ ଏଠି right answer. Which of the following crop need maximum water per hectare? ତାହେଲେ ମ୍ୟାକ୍ସିମମ୍ ୱାଟର କାହାକୁ ଦରକାର ନା ଅବଭିୟସଲି ସୁଗାର କେନ୍କୁ ତୁମମାନଙ୍କର ମ୍ୟାକ୍ସିମମ୍ ୱାଟର ଦରକାର, କାରଣ ବାର୍ଲି, ମାଇଜ୍, ହ୍ୱିଟ୍ ଟିକେ ପୂର୍ବରୁ କହିଥିଲି ଏମାନେ ହେଉଛନ୍ତି ରବି କ୍ରପ୍। ତେଣୁ ଯେହେତୁ ଏମାନେ ରବି କ୍ରପ୍ସ, ଏମାନଙ୍କୁ କ'ଣ ମ୍ୟାକ୍ସିମମ୍ ୱାଟର ଦରକାର, ଅଧିକ ୱାଟର ଦରକାର ନାହିଁ। ତେଣୁ ରବି କ୍ରପ୍ ଯେହେତୁ ଲେସ୍ ୱାଟରରେ ହେବେ, ତ ସୁଗାର କେନ୍ଟା ତୁମମାନଙ୍କର ଖରିଫ କ୍ରପ୍, ତ ଯେହେତୁ ସେଟା ଖରିଫ ତାହେଲେ ତୁମ ତାଙ୍କର କ'ଣ ନା ଅଧିକ ମ୍ୟାକ୍ସିମମ୍ ୱାଟର ଦରକାର ହେବ, ତ ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। 36 ଦେଖ, which of the following union territories of India has the highest density of population? Territory କଥା ପଚାରିଛି ପିଲାମାନେ, ଟେରିଟୋରି କଥା ପଚାରିଛି। ଯଦି ଷ୍ଟେଟ୍ କଥା ପଚାରିଥାନ୍ତା ତାହେଲେ ଆମର ଯେଉଁ 2011 ସେନ୍ସସ୍ ହେଇଥିଲା ଜନଗଣନା, ଆଉ ତ ହେଇନି, ତାହେଲେ 2011 ଜନଗଣନା ହିସାବରେ ଯଦି ଷ୍ଟେଟ୍ ପଚାରିଥାନ୍ତା ତାହେଲେ ବିହାରରେ ହେଉଛନ୍ତି କ'ଣ ନା ଅଧିକ ଜନସଂଖ୍ୟା, ହେଲା ପପୁଲେସନ୍ ଡେନ୍ସିଟିଟା ଅଧିକ କେଉଁଠି ନା ବିହାରରେ। ଏରିଆ ବହୁତ ନହେଲେ ବି ସେଠି ଲୋକ ସଂଖ୍ୟା ଅଧିକ କେଉଁଠି ନା ବିହାରରେ। ସେମିତି ଯଦି ଟେରିଟୋରି କଥା ପଚାରିବ, ୟୁନିୟନ ଟେରିଟୋରିରେ କେଉଁ ୟୁନିୟନ ଟେରିଟୋରିରେ ସବୁଠାରୁ ଅଧିକ ଲୋକ, କ୍ଲିୟରଲି ତୁମେମାନେ ଜାଣିପାରୁଥିବ ଦିଲ୍ଲୀରେ ହିଁ ଅଧିକା ଲୋକ ରହିବେ। ତ 36 ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ସି ଦିଲ୍ଲୀ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଦିଲ୍ଲୀ ତଳକୁ ଆସିବ ଚଣ୍ଡିଗଡ଼, ହେଲା ଦିଲ୍ଲୀ ତଳକୁ ଚଣ୍ଡିଗଡ଼, ତା ପରକୁ ଆସିବ ପଣ୍ଡିଚେରୀ ବା ପୁଦୁଚେରୀ, ଠିକ୍ ଅଛି। ତ ହାଇଏଷ୍ଟ କୋଉଟା ଅଛି ନା ଅପସନ୍ ସି ଦିଲ୍ଲୀ ହେବ ତୁମମାନଙ୍କର ରାଇଟ୍ ଆନ୍ସର। 37 ଦେଖ ତୁମମାନଙ୍କର କ'ଣ ଦେଇଛି, which atomic power station in India is built completely indigenously? ମାନେ କମ୍ପ୍ଲିଟଲି ଇଣ୍ଡିଜିନିୟସଲି ମାନେ ଆମ ଦେଶରେ ହିଁ ସୃଷ୍ଟି, କାହାର ବିନା ସହାୟତାରେ ଆମରି ଦେଶରେ ହିଁ ସେଇଟା ସୃଷ୍ଟି ହୋଇଛି। ତ ସେଇଟା ରାଇଟ୍ ଆନ୍ସର କ'ଣ ହେଇଯିବ ନା 37 ତୁମମାନଙ୍କ ରାଇଟ୍ ଆନ୍ସର ହେଇଯିବ କ'ଣ ନା କଲ୍ପକମ୍, ଅପସନ୍ ଏ କଲ୍ପକମ୍ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, ଠିକ୍ ଅଛି ପିଲାମାନେ। କ'ଣ ନା କଲ୍ପକମ୍ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଏଇଟା ତୁମମାନଙ୍କର କୋଉଠି ଅଛି, କୋଉ ଷ୍ଟେଟ୍ରେ ଅଛି ନା ତାମିଲନାଡ଼ୁରେ ଅଛି।
ତାମିଲନାଡୁରେ ଅଛି। ଆଉ ଗୋଟେ ଦେଇଛି ନା ନାରୋରା। ଦେଖ, ନାରୋରା ତୁମମାନଙ୍କର ଗୋଟେ ପାୱାର ଷ୍ଟେସନ ଦେଇଛି, ଏଇଟା ତୁମମାନଙ୍କର ଉତ୍ତରପ୍ରଦେଶରେ ଅଛି। ରାୱତ ଭଟାଟା ତୁମମାନଙ୍କର ରାଜସ୍ଥାନରେ ଅଛି, ବାରମ୍ବାର ପଢ଼େଇ ସାରିଛି, ହେଲା। ତାପରେ ତୁମର ତାରାପୁରଟା କେଉଁଠି ଅଛି ନା ମହାରାଷ୍ଟ୍ରରେ ଅଛି। ଏଇଟାକୁ ମଧ୍ୟ ତୁମମାନଙ୍କୁ ପଢ଼େଇ ସାରିଥିଲି। ପଢ଼େଇ ସାରିକି ଆଉ ଥରେ ମଧ୍ୟ ତୁମମାନଙ୍କର କଭର କରିନେଉଛି, ଯାହାଦ୍ୱାରା କି ତୁମମାନଙ୍କର ଆରାମସେ ସବୁ ମନେ ରହି ରହିଯିବ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, କ'ଣ ଲେଖିଛି ନା the oldest oil refinery in India। ତାହେଲେ ସବୁଠାରୁ ପୁରୁଣା ଅଏଲ୍ ରିଫାଇନାରୀ ତୁମମାନଙ୍କର ଇଣ୍ଡିଆରେ ଯେଉଁ ଅଛି, ତାର ନାଁ କ'ଣ ଏବଂ ସେ କେଉଁଠି ଅଛି ବୋଲି ପଚାରୁଛି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ ନା ଦିଗବୋଇ ଆସାମ। ଦିଗବୋଇ ଆସାମ, ଯେଉଁଟାକି ତୁମମାନଙ୍କର ସେଟଅପ୍ ହେଇଥିଲା କେବେ ନା 1901ରେ ସେଟଅପ୍ ହେଇଥିଲା ପିଲାମାନେ। ଏଇଟା ହେଉଛି ତୁମମାନଙ୍କର ସବୁଠାରୁ ଓଲ୍ଡେଷ୍ଟ ଅଏଲ୍ ରିଫାଇନାରୀ ଆମ ଇଣ୍ଡିଆର। ତ ରାଇଟ୍ ଆନ୍ସର୍ଟି ତୁମମାନେ କ'ଣ କରିବ ନା ଅପସନ୍ ଏ ଦିଗବୋଇ ଆସାମ କରିବ ରାଇଟ୍ ଆନ୍ସର୍। ଯଦି ପଚାରିଲା କେବେ ସେଟଅପ୍ ହେଇଥିଲା, ଦେନ୍ ରାଇଟ୍ ଆନ୍ସର୍ ହେବ 1901। ନେକ୍ସଟ କ୍ୱେଶ୍ଚିନ୍ ତୁମର କ'ଣ ପଚାରିଛି ଦେଖ, the oldest mountain range ବା ଓଲ୍ଡେଷ୍ଟ ମାଉଣ୍ଟେନ୍ ଯଦି ପଚାରିଲା, ତ ରାଇଟ୍ ଆନ୍ସର୍ ତ ସମସ୍ତେ ହିଁ ଜାଣିଛ, ଆରାବଳି ହେବ ତୁମମାନଙ୍କ ରାଇଟ୍ ଆନ୍ସର୍ ହେଲା। Aravalli Range is the oldest mountain range in India। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। ଦେଖ, ଟିକେ ରୁହ। ଦେଖ, which of the following area or region is most prone to earthquake? ତାହେଲେ earthquake କୋଉଠି ତୁମମାନଙ୍କର earthquake ଅଧିକ ହୁଏ, ସେଇଟା ତୁମମାନଙ୍କୁ ପଚାରିଛି। ତ ରାଇଟ୍ ଆନ୍ସରଟି କ'ଣ ହେବ ଦେଖ ନା ଗଙ୍ଗା ଆଉ ବ୍ରହ୍ମପୁତ୍ର ଭ୍ୟାଲିରେ ତୁମମାନଙ୍କର ସବୁଠାରୁ ଅଧିକ earthquakeଟା ମିଳିଥାଏ ବା ଭୂମିକମ୍ପ ଅଧିକ ହେଇଥାଏ। ତ ଅପସନ୍ ଏ ହେବ ତୁମମାନଙ୍କର right answer, the Ganga and Brahmaputra plain region is most prone to earthquakes। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। The proportion of forest to the total national geographical area of India as envisaged by National Forest Policy। ତାହେଲେ ଆମର ଯେଉଁ ଜିଓଗ୍ରାଫିକାଲ ଏରିଆ ରହିଲା, ତାର କେତେ ପରସେଣ୍ଟେଜ ତୁମମାନଙ୍କର କ'ଣ ଏନଭିସେଜଡ୍ ହେଇଛି କାହା ଦ୍ୱାରା ନା ନ୍ୟାସନାଲ ଫରେଷ୍ଟ ପଲିସି ଦ୍ୱାରା। ତାହେଲେ ତୁମମାନଙ୍କର ପାଖାପାଖି 33% ଏବଭ୍ ହେଇଛି, 33% ଏବଭ୍। ତ 33% ତୁମମାନଙ୍କର ଏଠି ଅପସନ୍ ଏ ନାହିଁ, ତ ତା ପାଖାପାଖିଟା ଅଛି 33.3 ପରସେଣ୍ଟେଜ। ତ ଅପସନ୍ ବି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଠିକ୍ ଅଛି ପିଲାମାନେ, ଅପସନ୍ ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ପିଲାମାନେ ଦେଖ। ଦେଖ, which of the following dams has generation of power more than irrigation as its main purpose? ତାହେଲେ କୋଉ ତୁମମାନଙ୍କର ପାୱାର ଷ୍ଟେସନଟା, କୋଉ ପାୱାରଟା ତୁମର ଜେନେରେସନ୍ କରୁଛି ପାୱାର, କିନ୍ତୁ ତାଠୁ ଅଧିକ କ'ଣ କରୁଛି ନା ଇରିଗେସନ୍ କରୁଛି ବା ଜଳସେଚନ ପାଇଁ ତୁମମାନଙ୍କର ପାୱାରଟା ଯୋଗାଉଛି। ତ ରାଇଟ୍ ଆନ୍ସର ଏଠି କ'ଣ ହେବ 25 ଦେଖ ନା ଗାନ୍ଧୀ ସାଗର। ଗାନ୍ଧୀ ସାଗର ତୁମମାନଙ୍କର ଯେଉଁ ଜେନେରେସନ୍ କରୁଛି କ'ଣ ନା ପାୱାର ଜେନେରେସନ୍ କରୁଛି, ତା ସହିତ ତୁମମାନଙ୍କର ଇରିଗେସନ୍ ପର୍ପୋଜ ମଧ୍ୟ ତାର ରହୁଛି। ମେନ୍ ପର୍ପୋଜଟା କ'ଣ ରହୁଛି ନା ଇରିଗେସନ୍। ତ ଗାନ୍ଧୀ ସାଗର ଡ୍ୟାମ୍ସ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଠିକ୍ ଅଛି, ଗାନ୍ଧୀ ସାଗର ଡ୍ୟାମ୍। ଆଚ୍ଛା, ଏଠି ତୁମର କୋଉ ଯଦି ପଚାରିଦେବ ଗାନ୍ଧୀ ସାଗର ଡ୍ୟାମ୍ଟା ତୁମମାନଙ୍କର କୋଉ ରିଭର ଉପରେ ବିଲ୍ଡ ହେଇଛି ପିଲାମାନେ, ତ ରାଇଟ୍ ଆନ୍ସର କ'ଣ କରିବରେ ପିଲାମାନେ ନା ଚମ୍ବଲ ରିଭର ଉପରେ। ଚମ୍ବଲ ରିଭର ଉପରେ ତୁମମାନଙ୍କର ବିଲ୍ଡ ହେଇଛି କ'ଣ ନା ଗାନ୍ଧୀ ସାଗର ଡ୍ୟାମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି, the most ideal region for the cultivation of cotton। ଏଇଟା ଅଲରେଡ଼ି କରିସାରିଛେ ଯେ କପା ଚାଷ ପାଇଁ ସବୁଠାରୁ ଭଲ କ'ଣ ରିଜନଟା କୋଉଟା ବୋଲି ପଚାରିଛି, ରିଜନଟା କୋଉଟା। ତ 19 ନମ୍ବର ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା option C, the Deccan Plateau ହେବ ତୁମମାନଙ୍କର ରାଇଟ୍ ଆନ୍ସର। ବା ସେଠି ତୁମମାନଙ୍କର କ'ଣ ମିଳିଥାଏ ନା ରେଗୁର ସଏଲ୍ ମିଳିଥାଏ, ଯୋଉଟାକି ହେଉଛି ତୁମମାନଙ୍କର ହାର୍ଡ ଏବଂ ଡାର୍କ ସଏଲ୍ ବା ଥିକ୍ ଆଉ ଡାର୍କ ସଏଲ୍, ଯୋଉଟାକି ତୁମମାନଙ୍କର କପା ଚାଷ ପାଇଁ ସବୁଠାରୁ ବେଷ୍ଟ। ତ ଅପସନ୍ ସି ହେବ ଏଠି ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କ'ଣ ପଚାରିଛି ନା when it is noon IST at Allahabad। ତୁମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍ ତୁମମାନଙ୍କର କ'ଣ ନା ଆହ୍ଲାବାଦ ଟାଇମ୍ କି ଧରାଯାଏ। ଯେତେବେଳେ ତୁମମାନଙ୍କର ଏଠି ନୁନ୍ ହେଇଛି, ଆହ୍ଲାବାଦରେ ଯଦି ନୁନ୍ ହେଇଛି ବା 12ଟା ତୁମର ବାଜିଛି, ତାହେଲେ ତୁମର କ'ଣ ହେବ ନା the time at Greenwich London। ତାହେଲେ ଯେଉଁ ଗ୍ରୀନୱିଚ୍ ମେରିଡ଼ିଆନ୍ ବା GMT ତୁମମାନଙ୍କର ରହିଲା, ଏଠି ତୁମମାନଙ୍କର କେତେ ଟାଇମ୍ ହେଇଥିବ ନା ଆମର ଟାଇମ୍ ଡିଫରେନ୍ସ ହେଉଛି କେତେ ନା 5 ଆୱାର 30 ମିନିଟ୍ ହେଉଛି ଆମର ଟାଇମ୍ ଡିଫରେନ୍ସ। ଦେନ୍ ରାଇଟ୍ ଆନ୍ସରଟି କ'ଣ ହେଇଯିବ ନା 6 ଆୱାର 30 ମିନିଟ୍ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି ପିଲାମାନେ, which country has the largest coast line ବା ସମୁଦ୍ର ଉପକୂଳବର୍ତ୍ତୀ ଏରିଆ କେଉଁ କଣ୍ଟ୍ରିରେ ତୁମମାନଙ୍କର ସବୁଠାରୁ ଅଧିକା ଅଛି? ତ ରାଇଟ୍ ଆନ୍ସର ତୁମମାନଙ୍କର ହେଇଯିବ ଏଠି କାନାଡା। ଅପସନ୍ ସି କାନାଡା ହେବ ତୁମମାନଙ୍କର right answer. Canada's coast line Is the world's longest measuring coast line? ହେଲା, ୱାର୍ଲଡର ଯଦି ଦେଖିବା ସବୁଠାରୁ ଅଧିକ କୋଷ୍ଟ ଲାଇନ୍ ତୁମମାନଙ୍କର କେଉଁଠି ଅଛି ନା କାନାଡ଼ାରେ। ଠିକ୍ ଅଛି ପିଲାମାନେ, ପାଖାପାଖି 2,43,042 କିଲୋମିଟର ପାଖାପାଖି ତୁମମାନଙ୍କର କୋଷ୍ଟ ଲାଇନ୍ କେଉଁଠି ଦେଖିବାକୁ ମିଳିବ ନା କାନାଡ଼ାରେ। ତେଣୁ ଅପସନ୍ ସି ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି, which of the following type of soil are mostly confined to river basin and coastal plain of India? ତାହେଲେ କେଉଁ ପ୍ରକାର ମୃତ୍ତିକା ତୁମମାନଙ୍କର ରିଭର ବେସିନ୍ ଏବଂ କୋଷ୍ଟାଲ ପ୍ଲେନ୍ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ବା ରିଭର ବେସିନ୍ ସମୁଦ୍ର ପାଖ ଏରିଆରେ ତୁମମାନଙ୍କର କେଉଁ ଟାଇପ୍ର ସଏଲ୍ ମିଳିଥାଏ? ତ ରାଇଟ୍ ଆନ୍ସର ହେବ ଆଲୁଭିଆଲ ସଏଲ୍, ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, the two state of India most richly endowed with iron ore. ତାହେଲେ କେଉଁ ଦୁଇଟା ଷ୍ଟେଟ୍ ସବୁଠାରୁ ଅଧିକ ଆଇରନ୍ ମିଳିଥାଏ? ଗୋଟେ ତ ଅଲରେଡ଼ି ଜାଣିଛ ଆମର ଓଡ଼ିଶା, ଆଉ ଗୋଟେ କ'ଣ ନା ମଧ୍ୟପ୍ରଦେଶ। ତ ଅପସନ୍ ବି ହେବ ତୁମମାନଙ୍କର ଏଠି right answer. The most fertile region of India, fertile region ବା ଯେଉଁଠି ସବୁ ଅଧିକ ପରିମାଣରେ ସବୁ କାର୍ଯ୍ୟ, କୃଷି କାର୍ଯ୍ୟ ହଉ ବା ଯେଉଁ କାର୍ଯ୍ୟ ବି ହଉ, ଫର୍ଟାଇଲ୍ ରିଜନ୍ ମାନେ କ'ଣ ସେଠି ସବୁ କୃଷି କାର୍ଯ୍ୟ ଅଧିକା ହେଉଥିବ, ତାହେଲେ କେଉଁଠି ହୁଏ ବୋଲି ପଚାରିଛି। ତ ରାଇଟ୍ ଆନ୍ସର କ'ଣ ହେବ ନା Indo Gangetic plain, Indo Gangetic plain, option C ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଲାଷ୍ଟ କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦେଇଛି ନା which of the following group account for over 90% of India annual coal production? ତାହେଲେ କେଉଁଠାରୁ ତମର 90%ରୁ ଅଧିକା କୋଲ୍ ପ୍ରଡକ୍ସନ୍ କେଉଁଠାରୁ ତୁମମାନଙ୍କୁ ମିଳିଥାଏ ବୋଲି ପଚାରିଛି। ତ ରାଇଟ୍ ଆନ୍ସର ହେବ ତୁମର ବିହାର, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲରୁ 90% ଏବଭ ତୁମମାନଙ୍କର କୋଲ୍ ପ୍ରଡକ୍ସନ୍ଟା ମିଳିଥାଏ ପିଲାମାନେ। ତ ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଏ ହେବ ରାଇଟ୍ ଆନ୍ସର। ତ ଏତିକି ହିଁ ତୁମମାନଙ୍କ ପାଇଁ ଆଜିର କ୍ଲାସ୍ରେ କୋଶ୍ଚିନ୍ ନେଇଥିଲି, ଆଉ ବଡ଼ କରୁନି କ୍ଲାସ୍ଟିକୁ ତୁମମାନଙ୍କର। ଆଉ ଯଦି ତୁମମାନଙ୍କୁ କ୍ଲାସ୍ ଭଲ ଲାଗିଛି, ତୁମମାନଙ୍କ କାମ ତ କ'ଣ ଜାଣିଛ କ'ଣରେ ପିଲାମାନେ ନା କ୍ଲାସ୍କୁ ଲାଇକ୍ ନ କରିକି କେହି କ୍ଲାସ୍ ଛାଡ଼ିକି ଯିବନି, ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦେବ, ଯାହାଦ୍ୱାରା ତୁମମାନଙ୍କ ପାଖରେ ସବୁ ପ୍ରକାର ନୋଟିଫିକେସନ୍ ଯାଇ ପହଞ୍ଚି ପାରିବ। ଆଉ ଯଦି ତୁମେମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମରେ ଜଏନ୍ ହେଇନ, link in the description click କରିକି ସେଠି ତୁମେମାନେ ଜଏନ୍ ହେଇପାରିବ। ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍ଟିକୁ ଏଇଠି ସାରୁଛି। See you all in next class. Till then keep learning and be safe.